ସବୁ ମଣିଷ ଅନ୍ଧାରକୁ ଭୟ କରନ୍ତି, ଅନ୍ଧାରକୁ ମଧ୍ୟ ଭୂତ ଭୟ କରେ, ଆଉ ଭୂତକୁ ମଧ୍ୟ ମଣିଷ ଭୟ କରେ। ଏମିତି ଏକ କାହାଣୀ ଯାହା ଆଜି ଆପଣଙ୍କ ଆଗରେ ମଞ୍ଚସ୍ଥ ହେଉଛି, ନାଟକ ବାପା ଭୂତ। ବାପା ଭୂତ।
କିନ୍ତୁ ୟା ପରଠୁ ମୁଁ ତମ ମାମୁଁ ଶ୍ୱଶୁର ହେବି, ମନେ ଅଛି ତ? ପାଇଁ ବ୍ୟବସ୍ଥା କର, ହେଲା? ତମ ସାଙ୍ଗମାନେ ସେ ରୁମରେ ଅଛନ୍ତି, ଠିକଠାକ ହେଇକି ଅଛନ୍ତି ତ? ୟା ପରେ ତମେ ତାକୁ ଯୋଗ ଦବ। ଚାଲ।
ଆରେ ଦୀପୁ, ତୁ ମାମୁଁ କାହାର କହିଲୁ, ଝିଅର ନା ପୁଅର?
ଆରେ ମୁଁ ତାକୁ ବତେଇ ସାରିଲି ପରା, ମୁଁ ତାର ଏବେଠୁ ମାମୁଁ ଶ୍ୱଶୁର ହେବି।
ଶ୍ୱଶୁର ହବୁ ତ? ମୁଁ ଯେମିତି କହିଲ ମତେ ଲାଗିଲା ଭିଡ଼ି ଭିଡ଼ି ନେଇଗଲୁ, କଣ ସିକ୍ରେଟ କହିଲୁ।
ଆଚ୍ଛା ପଞ୍ଚୁଆ।
ହଁ ବାବୁ।
ଆମର ଯୋଉ ବାଇ ପାଇଁ ଆସିଥିଲା, ମାଳ ଆସିଥିଲା?
ହଁ, ଅଛି।
ଗୋଟେ ମାଳ ନେଇ ଆସିଲୁ।
ଆଣୁଛି, ମାଳ।
ଆରେ ନିର୍ବନ୍ଧଟା ଯେତେବେଳେ ନିର୍ବନ୍ଧ ଭଳିଆ ହବ କି ନାହିଁ?
ସବୁ ମନେ ଅଛି।
ଦେ ଦେ ଦେ, ଭାଇନାଙ୍କୁ ଦେ, ଭାଇନାଙ୍କୁ ଆଗେ ଦେ।
ଭାଇନା କାଇଁ ଦେବେ? ପିଲା ନିଜେ ଧରିବେ ନା।
ଆଉ ସେ ଫଟୋଗ୍ରାଫର କଥା କହିଛୁ?
ତାକୁ ଫୋନ କରିଥିଲି, ମତେ ତାର ଅଧଘଣ୍ଟା ଖଣ୍ଡେ ଡେରି ହବ। ମୁଁ ଅଛି, କାଇଁ ବ୍ୟସ୍ତ ହଉଛ?
ତୁ ବୁଝିଲୁ, ତୋ ଦ୍ୱାରା କୌଣସି କାମ ହବ
କରିବି ଯେ, ତାକୁ ତ ଫୋନ କରି କହିବି।
ଖୁସି ମୁହୂର୍ତ୍ତରେ ତୁ କହିଛୁ କେତେବେଳେ କଣ କରିଛୁ?
ମୁଁ ଉଠେଇଦେବି, ବ୍ୟସ୍ତ ହୁଅନା।
ହଉ ଭାଇନା, ଚାଲ।
ମୁଁ ଶୁଭ ବେଳା ଗଡ଼ି ଯାଉଛି, ତମେ ମୁଦି ପିନ୍ଧେଇଲ ଆଗ।
ଫୁଲଟା ଦିଅ।
ହଁ।
ଫୁଲ
ନିଅ।
ନେ ବାବା, ଧର। ଆଉ ମୁଦି ପିନ୍ଧା, କିଛି ପିନ୍ଧା, ମୁଦି ପିନ୍ଧେଇବ, କିଛି ଅସୁବିଧା ନାହିଁ।
ଆରେ ମାଳ ପିନ୍ଧାଅ।
ଅନଉଛ ବାବା।
ଲାଜ।
ଇଆଡ଼େ ଇଆଡ଼େ।
ଇଆଡ଼େ ଅନା, ଇଆଡ଼େ ଅନା।
ଇଆଡ଼େ ଅନା ଦେଇ।
ହଉ ବାବା, ତମେ ଏବେ ମୁଦିଟା ପିନ୍ଧାଅ।
ସିଏ କାଇଁ ଆଗେ ପିନ୍ଧିବ ଯେ?
ଆରେ ପୁଅମାନେ ପିନ୍ଧନ୍ତି ନା, ଝିଅମାନଙ୍କୁ ଟିକେ ଖରାପ ଲାଗିବ ନା, ଆଗ ପିନ୍ଧ।
ତୁ ଅପା ବୁଝିଲୁ, ସବୁଥରେ ଗୋଟେ କିଏ।
ଆଉ ତୁ ଯୋଉ କଥା କହୁଛୁ, ଛାଡ଼। ବାବା, ତମେ ପିନ୍ଧେଇଲ ଆମର।
ପିନ୍ଧ। ହଉ ହଉ, ସେ ଅପା କହୁଛି ପିନ୍ଧ ପିନ୍ଧ।
ଭଲ କି ନଉଥିବ ଫଟୋ।
ଦିଅ।
ଏ ଟିକେ ଇଆଡ଼େ ଅନା।
ମତେ ଛାଡ଼ି ଯାଉଛୁ କି?
ନା ନା, ମାମୁଁକୁ ଛାଡ଼ିଦେବି? ଆଲୋ ବୋପା ଲୋ। ହେଇଛି।
ନା ନା, ହେଇଛି କୋଉଠି କିନ୍ତୁ, ଆହୁରି ଅଛି ବାକି ନା। ଏବେ ଉଠା।
ଆହୁରି ବାକି ରହିଲା।
ଆଉ ଟିକେ ଜୋଇଁଙ୍କ ସହିତ ଉଠିବୁ ନା, ହଁ, ମିଶେଇକି ଉଠା। ଆସିଦିଅ ବାବା।
ମନ ଖୁସି ତ ଶୁଭେନ୍ଦୁ? କଣ ତା ମା, ମନ ଖୁସି ତ?
ଆଜ୍ଞା ମାମୁଁ।
ଆଚ୍ଛା ଭାଇନା, ନିର୍ବନ୍ଧଟା କୌଣସି ମତେ ସରିଲା। ଆମ ଗାଁର ପୁରୋହିତ ଯୋଉ ଦଣ୍ଡବତ ଭାଇନା, ତାଙ୍କୁ ଡାକିକି 10-15 ଦିନ ଗୋଟେ ବାହାଘର ତାରିଖ ସ୍ଥିର କରିଦବା। ଆଉ ଜଲ୍ଦି ବାହାଘରଟି କରିଦବା।
ଯେତେ ଚଞ୍ଚଳ ସାରିଦବା ନା। ହ୍ୟାଲୋ, ହଁ, ଆରେ ନିର୍ବନ୍ଧ କାମ ଚାଲିଛି ପରା। ଏ ନିର୍ବନ୍ଧ କାମ ଚାଲିଛି, ତୁ ତ ଆସିଲୁନି। ଆଉ ଦେଖ, ଯେମିତି ହେଲେ ବାହାଘରକୁ ଯେମିତି ହେଲେ ଆସିବୁ। ଆଉ ଯଦି
ଆରେ ଶୁଣ ଶୁଣ, ପଞ୍ଚୁଆ ଆଉ ଅପା ତମେ ଥାଅ। ଏ ଯୋଉ ରୀତା ଶୁଭେନ୍ଦୁଙ୍କର ଯୋଉ ସାଙ୍ଗମାନେ ଆସିଛନ୍ତି, ତାଙ୍କର ମୁଁ ଗୋଟେ ଖାଇବା ପିଇବା ବିଷୟ ବୁଝେ, ଆଉ ଖନ୍ଦାଶାଳକୁ ଦେଖେ ସେ କଣ କିଏ କଣ ବହି ନଉଛି କି କଣ ନଉଛି, ମୁଁ ସେ ବିଷୟ ବୁଝେ। ହେଲା, ତମେ ବସି ଏଠି କଥାବାର୍ତ୍ତା ହୁଅ।
ମା, ଏବେ ସବୁ ଠିକଠାକ ତ? ଭଲ ଲାଗୁଛି ତ ସବୁ? ହଁ, ଏବେ ଖୁସି ତ ମୋ ମାଟା? ହଉ ଠିକ ଅଛି, ତମେ ଫଟୋ ଫଟୋ ଉଠା ଉଠି କର, ଯାହା କଥା ହେବା କଥା ହୁଅ, ମୁଁ ଟିକେ ଭିତରେ ଦେଖି କଣ କଣ ହେଲା।
ଆଜ୍ଞା।
ଏଇ ପଞ୍ଚୁଆ, ତୁ ଏଠି ଆଉ ଜଲ୍ଦି ଆସ।
ଯା, ଯା, ମୁଁ କାଇଁ ହଇରାଣ କରିବି? ରୀତା ଦେଇ ହାତ ଟକେଇଲା, ଉଠେଇକି ଧରିତା, ମୁଁ ଆସୁଛି।
ଏ ପଞ୍ଚୁଆ, ଏ।
କଣ? କାଇଁ? ଏଟା ପଡ଼ିଥିଲେ ଭଲ ହେଇଥାନ୍ତା ନା।
ହଉ, କାମ ପରା ସରିଲାଣି।
କୁଆଡ଼େ କାହିଁ ଏତେ ତରତର କାହିଁ ହଉଛ?
ତରତର ଏମିତି ହେବିନି ଆଉ।
ବାହାଘରକୁ ତ ସମୟ ଅଛି ନା ଆହୁରି।
କୋଉଠି ଆଉ ସେଇ କଥା?
ମତେ ଯେ ଭଲ ଲାଗିଛି।
ତୁମ ସେ ମଜା ଗପ କେତେ ମୁଁ ଭଲ ପାଇଛି।
ତୁମ ଲାଜୁଆ ହସ ମତେ ଯେ ଭଲ ଲାଗିଛି।
ତୁମ ସେ ମଜା ଗପ କେତେ ମୁଁ ଭଲ ପାଇଛି।
ମୁଁ ଯେ ଆଜି
ଯାଏ ହଜି।
ତୁମେ ମୋ ମନ ଝରଣା, ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା,
ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ମନ ଚାହୁଁଛି ଆଜି ଯିବାକୁ ଉଡ଼ି ବହୁ ଦୂର।
ଯିବି ଯେଦିନ ତୁମେ ମଥାରେ ଦେବ ସିନ୍ଦୂର।
ମନ ଚାହୁଁଛି ଆଜି ଯିବାକୁ ଉଡ଼ି ବହୁ ଦୂର।
ଯିବି ଯେଦିନ ତୁମେ ମଥାରେ ଦେବ ସିନ୍ଦୂର।
ସେଇଦିନ
ଝରେ ମନ
କେବେ ଆସିବ ଜାଣେ ନା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା,
ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ହଁ, ଆରେ ବର୍ତ୍ତମାନ ପା ନିର୍ବନ୍ଧ କାମ ସରିକିରି ସବୁ ଲୋକ ଖିଆପିଆ କରି ଘରକୁ ଗଲେଣି। ହଁ, ଏଇ ଦେଖେ, ତତେ କହିଦଉଛି ମୁଁ, ବାହାଘରକୁ ଯେମିତି ହେଲେ ଆସିବୁ। ନିର୍ବନ୍ଧକୁ ସିନା ଆସିଲୁନି, କିନ୍ତୁ ବାହାଘରକୁ ନ ଆସିଲେ ମୋ ସାଙ୍ଗେ ଆଉ କଥାବାର୍ତ୍ତା କରିବୁନି, ତତେ କହିଦଉଛି ମୁଁ। ହଁ, ହେଲା।
ବାବୁ।
ହଁ, ଶୁଣ, ପଛରେ କଥାବାର୍ତ୍ତା ହେବା।
ବାବୁ।
କଣ?
ବାବୁ, ତମେ ଏଇଠି ବସ। ମୁଁ ଯା ଘରଟା ସାରା ଖୋଜି ସାରିଲିଣି। ଦ୍ୱିପହରୁ ତମେ କିଛି ଖାଇନ, କିଛି ଜାଣିପାରୁଛ ଟି? ମା ସିଆଡ଼େ ଅନେଇକି ବସିଛନ୍ତି। ଚାଲ ଯିବ, ଖାଇବ ଦିଟା କଣ।
ତୋ ମାର ଆଉ କଣ ଅଛି କହିଲୁ? ଖାଲି ଖାଇବା ଖାଇବା।
ମା ଖାଇବା ଚିନ୍ତା କରିବେନି ଆଉ କିଏ ଚିନ୍ତା କରିବ କହିଲେ? ତୋର ପା ଡାଇବେଟିସ୍ ଦେହ। ଆଚ୍ଛା ମତେ କହିଲ, ଦ୍ୱିପହରୁ ତ ସରିଲାଣି, ନିର୍ବନ୍ଧ କାମ ସରିଲାଣି, ବନ୍ଧୁବାନ୍ଧବ ଯିଏ ଜଣେ ଖାଇକି ସବୁ ଗଲେଣି, ତମେ ଏଇଠି ଏକଲା କଣ କରୁଛ କହିଲ?
କହିଲି, ନୀତା ଆଉ ଶୁଭେନ୍ଦୁର ସାଙ୍ଗମାନେ ଗଲେଣି ନା ଅଛନ୍ତି?
ଆମ ନୀତା ବାପାଙ୍କର? ନୀତା ବାପାଙ୍କର ସାଙ୍ଗ ପୁରା କେତେବେଳୁ ଖାଇକି ଗଲେଣି।
ଆଉ ନୀତା ଶୁଭେନ୍ଦୁ କଣ କରୁଛନ୍ତି?
କଣ କରିବେ ବାବୁ, ମାମୁଁ ଘରେ ବସି ଟାହିଟା ପରା ଚାଲିଛି ଆଉ। ବୁଝିଲେ ବାବୁ, ଘରଟା ଖାଲି ଉଠଉଛନ୍ତି ପକଉଛନ୍ତି।
ବଢିଆ ଆଉ।
ବୁଝିଲ ବାବୁ, ଗୋଟେ କଥା।
କହ।
ଆଚ୍ଛା, ଆଜି ତ ନିର୍ବନ୍ଧ କାମଟା ଯେମିତି ଭଲରେ ଭଲରେ ହେଇଗଲା, ଖାଲି ଗୋଟିଏ ଚିନ୍ତା, ଏ ବାହାଘର କାମଟା ଯଦି ସୁରୁଖୁରୁରେ ସରିଯାଆନ୍ତା, ମୁଣ୍ଡରେ ଗୋଟେ ଚିନ୍ତା ଯାଆନ୍ତା।
ତୋର ଶୁଣୁ, ଚିନ୍ତା କରିବା କିଛି ଦରକାର ନାହିଁ, ସବୁ ଠିକ ଠାକ ହେଇଯିବ। ହେଲା, ତୁ ଶୁଣୁ, ମାକୁ ଯାହା କହିଦେବୁ, ମୁଁ ଆଉ ଟିକେ ଛାଡିକି ଯାଉଛି।
ଏଇ ତ।
ତୁ ଯା, କହିଲି ପରା, ଯା।
ଡେରି କରିବ। ମୁଁ ଯାଉଛି, ମୁଁ ବାହାରୁଛି, ହେଲା, ତମେ ଡେରି କରିବନି।
ଯା,
ହଁ।
ପରିଚୟ, ମୋ ପରିଚୟ, ମୁଁ ହଉଛି, ମୋ ନାଁ ହଉଛି ମାନସ ମିଶ୍ର।
ହଁ,
କଣ ବୁଝିପାରିଲେ ନା? ମୋ ଗାଁ ହଉଛି ଗୋଡ଼ିପଡ଼ା, ଭାଇଆ ଶରଣକୁଳୁ, ଜିଲ୍ଲା ହଉଛି ନୟାଗଡ଼। ଆଜ୍ଞା, ପରର ସେବା କରିବା ମୋର ହଉଛି ଏକମାତ୍ର ଧର୍ମ।
ହେଲେ ମୋ ପାଖକୁ କାହିଁକି ଆସିଛ?
ଆପଣଙ୍କ ପାଖ ହେଲୋ, ଏଇ ଅନାଥି ଟିକେ କୂଳରେ ନଗେଇ ଦବା ପାଇଁ ଆଇଛି।
ହଁ, ସେ ମହିଳା କିଏ? ତାଙ୍କର ଏଠି କାମ କଣ?
ଆଜ୍ଞା। ଏଇ ବିଚାରୀ ବା ହଉଛନ୍ତି ଅସଲି ନାୟିକା। ଆଉ ଆପଣଙ୍କ ଝିଅର ପ୍ରଶ୍ନ ଆସୁଛି ଢେର ପରେ।
କଣ କହିବାକୁ ଚାହୁଁଛ ତମେ?
ଲୋ ହେଲୋ, ଲୋ ହେଲୋ, ଆଉ ଏ କଥାଟା କିଛି ନ ଶୁଣୁ ନ ବୁଝୁଣୁ ଏମିତି ଉତ୍ତେଜିତ ହେଲେ ହବ ନା? ଆପଣ ପରା ଜ୍ଞାନୀ ଗୁଣୀ ଲୋକ, କିଏ କଥା କହୁଛନ୍ତି କହିଲେ? ଇଏ ହଉଛନ୍ତି ମିସେସ୍ ସୀମନ୍ତିନୀ ଦେବୀ ଓର ସୀମା ଦେବୀ, ଶୁଭେନ୍ଦୁ ବାବୁଙ୍କର ବିବାହିତା ଧର୍ମ ପତ୍ନୀ।
କୋଉ ଶୁଭେନ୍ଦୁ ବାବୁ କଥା କହୁଛ ତମେ?
ଯୋଉ ଶୁଭେନ୍ଦୁ ବାବୁ ସାଙ୍ଗରେ ଆପଣଙ୍କ ଝିଅ ନିତାର ଆଜି ନିର୍ବନ୍ଧ ହେଇଯାଇଛି।
ଶୁଭେନ୍ଦୁର ସ୍ତ୍ରୀ?
ହଁ,
ଠକାମି ଭାଣ୍ଡାମି କରିବାକୁ ତମକୁ ଆଉ କୋଉଠି ଜାଗା ମିଳିଲାନି, ସିଧା ମୋରି ଘରକୁ ପଳେଇ ଆସିଲ। ବାହାର ବାହାର ମୋ ଘରୁ।
ମୁଁ କଣ ଏଠିକି ରହିବାକୁ ଆଇଛି? ମୁଁ କଣ ପଳେଇବି? ଏଗୁଡ଼ା କି ବେକାର କଥା କୁହନ୍ତି ଆଜ୍ଞା। ମୋର କହିବା କଥା କଣ ଶୁଣୁଛନ୍ତି ନା ନାଇଁ? ଏଇ ଅନାଥି ଟିକେ ଟିକେ କୂଳରେ ନଗେଇ ଦେଲେ ମୁଁ ମୋ ତାକୁ ନେଇକି ପଳେଇବି।
ତମ କଥା ଶୁଣିବାକୁ ମୋ ପାଖେ ଧୈର୍ଯ୍ୟ ନାହିଁ। ମୁଁ ଜାଣେ ଶୁଭେନ୍ଦୁର ସ୍ତ୍ରୀ ଅନେକ ଦିନରୁ ମୃତ।
ଇଲୋ ହେଇଲୋ, ଏଗୁଡ଼ା କି ବେକାର କଥା କହୁଛନ୍ତି କହିଲେ? ଶୁଭେନ୍ଦୁ ଯାର ହାତ ଧରିକି ବାହା ହେଇଛନ୍ତି, ଶଙ୍ଖରେ ପାଣି ଟେକିକି ଯାର ହାତକୁ ଧରିଛନ୍ତି, ତାକୁ ଆପଣ କହୁଛନ୍ତି ତା ସ୍ତ୍ରୀ ମୃତା? କିଏ କଥା କହିଲେ? ଆପଣଙ୍କ ଝିଅକୁ ବାହା ଦେବ ବୋଲି ଏମିତିଆ କଥା କହୁଛନ୍ତି? ଛି ଛି,
ଅସମ୍ଭବ,
ଏତେ ସ୍ୱାର୍ଥପର ହବାଟା ଜମା ଭଲ ନୁହଁ ଆଜ୍ଞା। ନା,
ମିଛ, କଞ୍ଚା ମିଛ କହୁଛ ତମେ ସବୁ।
କୋଉଟା ମିଛ ଆଜ୍ଞା? କୋଉଟା ମିଛ ଯେ? ଓ ଇଏ ଶୁଭେନ୍ଦୁ ବାବୁଙ୍କର ବିବାହିତା ଧର୍ମପତ୍ନୀ, ଏଇଟା ମିଛ ନା? ଇଏ ବିଚାରୀ ପତି ପରିତ୍ୟକ୍ତା ଶୁଭେନ୍ଦୁର ସ୍ତ୍ରୀ, ଏଇଟା ମିଛ? କୋଉଟା ମିଛ?
ତମେ ମୋ ଘରୁ ଯିବ ନା ନାହିଁ?
ନହେଲେ କଣ କରିବ?
ବେଶୀ ବକ ବକ ହୁଅନି, ନହେଲେ ମୁଁ ପୋଲିସ କି ଡାକିବି।
ନା ମ ଅନାଲୋ, ଆଲୋ ହେଲୋ, ପୋଲିସର ଭୟ ଦେଖିକି ତମେ ଗେରସ୍ତକୁ ଭାରିଯାଠୁ ଅଲଗା କରିଦବ ନା ଆଜ୍ଞା? ଇଏ ଭାରତ ବର୍ଷରେ ଗେରସ୍ତ ଭାରିଯାର ସମ୍ପର୍କ ଭାରି ଟାଣ ଆଜ୍ଞା, ଭାରି ମଜବୁତ, କେହି ଅଲଗା କରିପାରିବେନି।
ତମେ ତାହେଲେ ଏଠୁ ଯିବନି? ତମର କଣ କହିବାର ଅଛି ସିଧା ସିଧା କୁହ।
ହଁ, ସିଧା ଆଉ କଣ କହିବି? ମୋର ବା ଗୋଟିଏ କଥା ଆଜ୍ଞା, ଅଭାଗିନୀଟିକୁ କୂଳରେ ନଗେଇଦେବି ଆଉ ତା ଭଙ୍ଗି ଯାଇଥିବା ସଂସାରକୁ ଟିକେ ଯୋଡ଼ିଦେବି, ଏଇ ହେଲା କଥା। ଆଉ
କିନ୍ତୁ ଶୁଭେନ୍ଦୁ ଯଦି ତାକୁ ସ୍ତ୍ରୀ ରୂପରେ ଗ୍ରହଣ ନ କରେ?
କଣ କହିଲେ? ଶୁଭେନ୍ଦୁ ଆକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ ନାହିଁ?
ହଁ।
କେମିତି କରିବନି ଆଜ୍ଞା? ନା ନା, କୁହନ୍ତୁ ଆପଣ କେମିତି କରିବେ ନାହିଁ? ଇଏ ପା ତାଙ୍କ ହାତ ଧରିକି ବାହାଇଛନ୍ତି ଆଜ୍ଞା, ସାତ ଫେରା ମାରିକି ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି, ମନା କରିବେ କେମିତି? ଓ, ଗୋଟିଏ କ୍ଷେତ୍ରରେ ମନା କରିପାରନ୍ତି, କାରଣ ଶୁଭେନ୍ଦୁ ବାବୁ ଆପଣଙ୍କ ଝିଅର ସାନ୍ନିଧ୍ୟ ପାଇଁ ବ୍ୟାକୁଳ
ନିର୍ଲଜ। ପଞ୍ଚୁଆ, ପଞ୍ଚୁଆ, ଶୁଭେନ୍ଦୁକୁ ଡାକିଲୁ। କିନ୍ତୁ ଏତେ ଦିନ ଯାଏ ଥିଲେ ଇଏ କୋଉଠି?
ଅଛି। ଏତେ ଦିନ ଧରି?
ହଁ।
ଓ ବାଗିଆ ପ୍ରଶ୍ନଟେ ପଚାରିଛନ୍ତି, ଏତେ ଦିନ ଧରି ଥିଲେ କୋଉଠି? ଆଜ୍ଞା, ଇଏ ଗେରସ୍ତ ଭାରିଯାଙ୍କର ମାନ ଅଭିମାନ କଥା ଆପଣ ତ ଜାଣିଛନ୍ତି। ଆପଣ କାହିଁକି ଇନଭଲଭ ହେବେ, ମୁଁ କାହିଁକି ଇନଭଲଭ ହେବି ଯେ? ତେଣୁ ତା ଛଡ଼ା ସ୍ୱାମୀ ସ୍ତ୍ରୀ ମାନ ଅଭିମାନ କଥା କଣ ହେଇଥିବ କଣ ନାହିଁ, ଆପଣ କିଏ ନା ମୁଁ କିଏ?
ଆରେ ଆରେ ଆରେ,
ତମକୁ ମୋର ଆଣୁ ଶୁଭେନ୍ଦୁ ବାବୁ, ମୋ ମୁଣ୍ଡ ଛୁଅଁ। ତମେ ଆଉ ବିବାହ କରିବନି ଶୁଭେନ୍ଦୁ ବାବୁ। ଚାଲ ଆମେ ଆମ ଘରକୁ। କଣ ଦେଖୁଛ? କଣ ଭାବୁଛ ତମେ? ମୁଁ ପରା ତମ ସ୍ତ୍ରୀ, ତମ ଆଦରର ସୀମା।
ସ୍ତ୍ରୀ? ମୋ ସ୍ତ୍ରୀ? ତମେ ମୋ ସ୍ତ୍ରୀ? କିଏ ଆପଣମାନେ? କୋଉଠୁ ଆସିଛନ୍ତି? ଆରେ କଣ ଚାହୁଁଛନ୍ତି ଆପଣମାନେ?
ବିଶ୍ୱାସ କର ଶୁଭେନ୍ଦୁ ବାବୁ, ମୁଁ ଆଉ କିଛି ଚାହୁଁନି। ଚାଲ ଚାଲ ଶୁଭେନ୍ଦୁ ବାବୁ, ଆମେ ଆମ ଘରକୁ ଫେରିଯିବା, ଚାଲ।
ଏ କାହାକୁ କଣ କହିଯାଉଛ ତମେ? ହଁ।
ଶୁଭେନ୍ଦୁ ବାବୁ, 5 ବର୍ଷ ତଳେ ପରା ଆମେ ବିବାହ କରିଥିଲେ। ମୋର ଦେହ ଅସୁସ୍ଥ ସମୟରେ ତମେ ମୋର କେତେ ଯତ୍ନ ନେଇଥିଲ। ଆମର 5 ବର୍ଷ ଭିତରେ ତମେ ମତେ କାହିଁ କେତେ କୁଆଡେ ବୁଲେଇଛ। କାହିଁ କଲିକତା, କାହିଁ ପୁରୀ, କାହିଁ ଦିଲ୍ଲୀ। ତମେ କଣ ସବୁ ଭୁଲିଗଲ ଶୁଭେନ୍ଦୁ ବାବୁ?
ଏ କାହାକୁ କଣ ଏସବୁ ତମେ କହିଯାଉଛ? ଓ ଭଦ୍ର ମହିଳା, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା ତମେ ପାଗଳ?
ନା ଶୁଭେନ୍ଦୁ ବାବୁ, ମୁଁ ପାଗଳ ନୁହଁ। ଦେଖ, ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୋର ଯେତେବେଳେ ଦେହ ଅସୁସ୍ଥ ଥିଲା, ତମେ ମୋର କେତେ ଯତ୍ନ ନେଇନା ମତେ ରଖିଥିଲ। ଆଉ ଯେତେବେଳେ ମୋ ଦେହ ଭଲ ନହେଲା, ତମେ ମତେ ଛାଡ଼ି ଚାଲି ଆସିଲ। ଆଉ ଏ ମଉସା ମତେ ସେ ସମୟରେ ରଖିଦେଲେ। ଇଏ ହଉଛନ୍ତି ମୋ ବାପାଙ୍କ ସାଙ୍ଗ।
ଦେଖନ୍ତୁ, ଆପଣମାନେ ବିରାଟ ବଡ ଭୁଲ କରୁଛନ୍ତି। ଆପଣମାନେ ଯୋଉ ଶୁଭେନ୍ଦୁ କହୁଛନ୍ତି, ଆରେ ସେ ଶୁଭେନ୍ଦୁ ମୁଁ ନୁହଁ। ଯାଆନ୍ତୁ, ଯାଆନ୍ତୁ, ଆପଣମାନେ ବାହାରି ଯାଆନ୍ତୁ, ଯାଆନ୍ତୁ।
ତମେ ଗ୍ରହଣ କରି ନପାର, କର କି ନ କର, ମୋର କିଛି ଯାଏସ ନାହିଁ ଶୁଭେନ୍ଦୁ ବାବୁ। କିନ୍ତୁ ତମକୁ ସ୍ୱୀକାର କରିବାକୁ ହବ ଯେ ଇଏ ହଉଛନ୍ତି ତମର ବିବାହିତା ଧର୍ମ ପତ୍ନୀ।
ଆପଣ ଠିକ ଜାଣିଛନ୍ତି? ଆପଣ ଠିକ ଜାଣିଛନ୍ତି ଇଏ ମୋ ସ୍ତ୍ରୀ?
ଆଉ ମୁଁ ଜାଣିନି? ମୁଁ ସବୁ ଜାଣିଛି ବା। ଆରେ ତମେ ସେଇ ଶୁଭେନ୍ଦୁ ବାବୁଟି? ଆରେ ତମେ ସେଇ ବିଚିତ୍ରାନନ୍ଦ ମହାନ୍ତିଙ୍କର ଏକମାତ୍ର ପୁତ୍ର। ଆଉ ଇଏ ହଉଛନ୍ତି ମୋର ସାଙ୍ଗ, ମାନେ ମୋ ବନ୍ଧୁ ବିଶ୍ୱନାଥ ମହାନ୍ତିଙ୍କର ଏକମାତ୍ର କନ୍ୟା ସୀମା। ତାରି ସାଙ୍ଗରେ ଆପଣଙ୍କର ବାହାଘର ହେଇଥିଲା। ର ସେ ମାସଟା କାହିଁ ମୋର ମନେ ପଡୁନି, ଅଝାଡୁଆ ମାସଟା କଣ ମନେ ପଡିବ? ଫେବୃଆରୀ ନା, ଫେବୃଆରୀ ନାହିଁ, ଏପ୍ରିଲ ମାସ 24 ତାରିଖ 1998 ମସିହା ଅଶ୍ୱିନ ମାସ ଶୁକ୍ଳ ପକ୍ଷ ଯା।
ଆଉ ଇଏ ହଉଛନ୍ତି ସେଇ ଶ୍ରୀମତୀ, ମୋ ବିବାହିତା ପତ୍ନୀ। କଣ ତମମାନଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ?
ଏ ଅଭିନୟର ଅର୍ଥ କଣ?
ଅଭିନୟ? ଇଲୋ ହେଲେ, ଆଲୋ ଅଭିନୟ କିଏ କରୁଛି? ମୁଁ କରୁଛି ନା ତମେ କରୁଛ ନା ଏ ବିଚାରୀ ସୀମା କରୁଛି? କିଏ କରୁଛି?
ଆପଣ ଦି ଜଣ ଯାକ।
ଆମେ ଦି ଜଣ?
କଣ ଶୁଭେନ୍ଦୁ, ଏଠି କଣ ପାଟିତୁଣ୍ଡ କଣ ଚାଲିଛି? ଏ ଭଦ୍ରମହିଳା କିଏ? ତାଙ୍କର ଏଠି କଣ ଉପସ୍ଥିତ?
ମାମୁଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି। ମତେ ତ ଏସବୁ ଭୌତିକ ଭଳି ମନେ ହଉଛି। ମତେ ଲାଗୁଛି ମୋ ପଛରେ ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତା ନହେଲେ ମୋର 5 ବର୍ଷ ହେଇଛି ମରିଯାଇଥିଲା ମୋ ସ୍ତ୍ରୀର ନାଁ ଧରି କି କଦର୍ଯ୍ୟ, କି ଆଶ୍ଚର୍ଯ୍ୟ, କି ସାହସ ଏମାନଙ୍କର!
ଏଥିରେ ଆଶ୍ଚର୍ଯ୍ୟ କି ବିଶ୍ୱାସ କରିବାର କିଛି ନାହିଁ। ଇଏ ଗୋଟେ ବ୍ଲାକମେଲିଂ କରିବା ପାଇଁ ଏ ଦି ଜଣ ଷଡ଼ଯନ୍ତ୍ର ଚଲେଇଛନ୍ତି। ପାଶ୍ଚାତ୍ୟ ଦେଶରେ ଏମିତି ସବୁ ଘଟଣା ରେଗୁଲାର ଘଟେ, କିନ୍ତୁ ଆମ ଭାରତରେ ପୁଣି ଆମ ଓଡ଼ିଶାରେ ଏସବୁ ହେବାକୁ ଲାଗିଲାଣି। ମତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ବୁଝିପାରୁଛି ଯେ ଆପଣଙ୍କର କଣ ଭିତରିଆ କଥାଟା ମୁଁ ବୁଝିପାରୁଛି। ମୋ କହିବା କଥା, ମୁଁ ଆପଣଙ୍କୁ ଜାଣିନି ଆଜ୍ଞା, ଆପଣଙ୍କ ପରିଚୟ ଜାଣିନି। ଯେହେତୁ ଆପଣଙ୍କ ଘରେ ଆପଣଙ୍କୁ ଗୋଟେ ଦଣ୍ଡବତ କରୁଛି ଆଜ୍ଞା। ରକ୍ତ ମାଂସ ଗଢ଼ା ଶରୀରରେ ଯୋଉ ମଣିଷ ନୁହଁ, ତାର ଭୁଲ ହବାଟା ସ୍ୱାଭାବିକ।
ଘରେ ଆସିକି କିଛି
ତମେ ମଣିଷ, ତମର ଭୁଲ ହବ। ସେ ମଣିଷ, ତାର ଭୁଲ ହବ। ମୁଁ ମଣିଷ, ମୋର ଭୁଲ ହବ। ଏ ମ୍ୟାଡମ, ତାଙ୍କର ବି ଭୁଲ ହବ, ଆଙ୍କର ବି ଭୁଲ ହବ, ଆଙ୍କର ବି ଭୁଲ ହବ। ହେଲେ
ଜଣେ ଭଦ୍ର ମହିଳାକୁ କେନ୍ଦ୍ର କରି ଜଣେ ଭଦ୍ର ଲୋକଙ୍କ ଘରେ ଏ ପ୍ରହସନ ଆପଣ କରନ୍ତୁନି। ତା ଛଡ଼ା ମୋ ସ୍ତ୍ରୀ ତ 5 ବର୍ଷ ହେଲା ମରିଗଲାଣି। ଆପଣ ଚାହିଁଲେ ନୟାଗଡ଼ରେ ପଚାରିକି ବୁଝିପାରନ୍ତି। ଯଥାଶୀଘ୍ର ଏ ନକଲି ସୀମାକୁ ନେଇ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ କହୁଛି, ନହେଲେ ଭଲ ହବନି।
ଭଲ ଭଲ କାହିଁକି ହବନି? ମୋର କହିବା କଥା ହଉଛି, ଆପଣ ଟିକେ ତା କଥା ଟିକେ ଶୁଣି ଦିଅନ୍ତୁ, ସବୁ କଥା ଫାଇନାଲ ଫିନାଇଲ ହେଇଯିବ।
କଣ ଆପଣଙ୍କର ଉଦ୍ଦେଶ୍ୟ? ଏ ଅଭିନୟର ଅର୍ଥ କଣ? ଦେଖ, ମତେ ସତ ସତ କହିଦିଅ, ଆଙ୍କୁ ତମେ କୋଉଠି ଯୋଗାଡ଼ କରିକି ଆଣିଛ? କୋଉଠି ଯୋଗାଡ଼ କରିକି ଆଣିଛ ତାକୁ? କୋଉ ଅଭିସନ୍ଧି ନେଇ ଏ ଷଡ଼ଯନ୍ତ୍ରରେ ତମେ ଜାଲ ବିଛେଇଛ? ସତ କୁହ, ସତ କୁହ, ତା ନହେଲେ ତମେ ଦି ଜଣଙ୍କୁ।
ଶୁଭେନ୍ଦୁ, ଏ ବାଧ୍ୟ ଲୋକଙ୍କ ସାଙ୍ଗେ ତମେ କାହିଁ ଲାଗୁଛ?
ରହିଥା।
ମୁଁ ପୋଲିସକି ଫୋନ କରୁଛି।
ଏ ଭାଇନା, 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 ରୁହ ରୁହ ରୁହ। ତମେ ଏଠି ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତମେ ବସ, ତମେ ଠିଆ ହୁଅ। ମୁଁ ତାର ଗୋଟେ କ'ଣ ବ୍ୟବସ୍ଥା କରୁଛି। ଶୁଣ ଶୁଭେନ୍ଦୁ, ମୁଁ ଆସିବା ଯାଏ ଏମାନେ ଯେମିତି ପୁଣି ଖସିକି ନ ଯାଆନ୍ତି, ଏଇଠି ଥିବେ। ପୋଲିସ ସାଙ୍ଗରେ କ'ଣ କନଫରେନ୍ସ କରିକି ତାଙ୍କୁ ଧରିକି ଆଣୁଛି, ହେଲା?
ଆଜ୍ଞା ବାବୁ।
ମୋ ଅଧିକାର ମତେ ବଞ୍ଚିତ କରନି ଶୁଭେନ୍ଦୁ ବାବୁ। ଆଇନ ତ ଧର୍ମ ତ, ମୁଁ ତମ ସ୍ତ୍ରୀ।
ଦେଖ, ତମକୁ ଶେଷ ଥର ପାଇଁ ମୁଁ କହିଦଉଛି, ଏଭଳିଆ ପରିସ୍ଥିତିରୁ ଦୂରେଇ ରୁହ, ତା ନହେଲେ।
ଶୁଭେନ୍ଦୁ, କଥାକୁ ଆଉ ଆଗକୁ ବଢାଅନି। ତମେ ଭିତରକୁ ଗଲ। ମା ନୀତା, ଶୁଭେନ୍ଦୁକୁ ନେଇ ଭିତରକୁ ଗଲ। ଯା ଯା ମା, ଯା।
ଶୁଭେନ୍ଦୁ, ଏସବୁ ବାଜେ କଥାରେ ତମର ମୁଣ୍ଡ ପୁରାଇବାର କୌଣସି ଆବଶ୍ୟକତା ନାହିଁ। ଆସିଲ ମୋ ସହିତ, ଭିତରକୁ ଆସ।
ଶୁଭେନ୍ଦୁ ବାବୁ, ମତେ ଛାଡି ତମେ ଯାଅନି। ତମେ ମତେ ଛାଡି ଚାଲିଗଲେ ମୁଁ ରହିବି କୋଉଠି? ଯିବି କୁଆଡେ ଶୁଭେନ୍ଦୁ ବାବୁ?
ନା ସୀମା, ମୁଁ ଏଇଠି ରହିବି। ଏ ଭଣ୍ଡ ଠକମାନଙ୍କୁ ଉଚିତ ଶାସ୍ତି ନ ଦେଲା ଯାଏ ମୁଁ ଏଠା ଛାଡ଼ିକି ଯିବିନି। ମୁଁ ଏମାନଙ୍କୁ ନିଶ୍ଚୟ ଶାସ୍ତି ଦେବି।
ଆମେ ଶାସ୍ତି ପାଇବାକୁ ରାଜି ଅଛୁ। ଆମେ ଯଦି ଭୁଲ କରିଥାଉ, ତାହେଲେ ଆମେ ଶାସ୍ତି ପାଇବୁ, ପରୱା ନାହିଁ। ହେଲେ ତମେ ଯଦି ଭୁଲ କରୁଥାଅ, ତମର ବିବାହିତ ସ୍ତ୍ରୀଟାକୁ ମୃତ ବୋଲି କହୁଥାଅ, ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ମିଥ୍ୟା ସ୍ୱପ୍ନ ଦେଖୁଥାଅ, ତାହେଲେ ତମ ପାଇଁ ଶାସ୍ତିଟା ଆହୁରି କଠୋର ଆଉ ନିର୍ମମ ହବା ଦରକାର। ଆଉ କିଛି କହିବ? ଆଉ ତମ ମୁହଁରେ ପାଣି ନାହିଁ, କିଛି କହିପାରିବନି। ଯାଇଛନ୍ତି ପରା ଇନ୍ସପେକ୍ଟରଙ୍କୁ ଡାକିବାକୁ, କାହିଁ ଫେରୁନାହାନ୍ତି ତ?
ଅପେକ୍ଷା କରନ୍ତୁ ଆପଣ।
ହଉ ହଉ ହଉ, ଆଉ ବ୍ୟସ୍ତ ହବାର କିଛି ନାହିଁ।
ଆଜ୍ଞା, ଦଣ୍ଡ।
ମୁଁ ଇନ୍ସପେକ୍ଟରଙ୍କୁ ନେଇକି ଆସିଛି, ସିଏ ବର୍ତ୍ତମାନ ଇନକ୍ୱାରି କରିବେ। ଆସନ୍ତୁ ସାର୍, ଆସନ୍ତୁ।
ନମସ୍କାର ଫାଲ୍ଗୁନି ବାବୁ।
ନମସ୍କାର, ନମସ୍କାର, ଆସନ୍ତୁ।
ଆପଣଙ୍କ ଘରେ ଶୁଭେନ୍ଦୁ ବାବୁଙ୍କୁ କେନ୍ଦ୍ର କରି ଗୋଟେ ଘଟଣାଟା ଯେତେବେଳେ ଶୁଣିଲି, ନିଜେ ନ ଆସି ଆଉ ରହିପାରିଲିନି ସାର୍।
ଖୁବ୍ ବଢିଆ କରିଛନ୍ତି ଆପଣ।
କିଛି ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଦେଖୁଛି କ'ଣ ହଉଛି।
ଆଜ୍ଞା।
ଆଜ୍ଞା, ହଜୁରୀଙ୍କ ପାଦ ତଳେ ତିନିଥର ମୁଣ୍ଡିଆ ମାରି ଭାଇ।
ଅତି ଭକ୍ତି ଚୋରର ଲକ୍ଷଣ।
ନାଇଁ ଆଜ୍ଞା, ଏ ଘଟଣାଟା ହଉଛି ଏଇ ବିଚାରୀ ନାୟିକାକୁ ନେଇ, ଇଏ ହଉଛି କାହାଣୀର ଅସଲି ନାୟିକା ଆଜ୍ଞା। ମାନେ ମୋ କହିବା କଥା କଣ କି ଆଜ୍ଞା, ଇଏ ଗୋଟେ ବିବାହିତ ମହିଳା, ତାର ସ୍ୱାମୀ ତାକୁ ଛାଡ଼ି ଦେଇଛି। ଯଦି ସେ ବିଷୟରେ ଆମେ ଗୋଟେ ଯଦି ଆଲୋଚନା କରିବା, ତାର ଗୋଟେ ମାନେ ଗୋଟେ ପେଷ୍ଟିସାଇଡ୍ ଉପରେ ଆଞ୍ଚ ହବନି ସମସ୍ତଙ୍କ ଆଗରେ?
ପେଷ୍ଟିସାଇଡ୍ ନା ପ୍ରେଷ୍ଟି?
ହଁ, ସେଇଟା ମୂର୍ଖ ଲୋକ, ପାଠ ସାଠ ନାହିଁ ଆଉ।
ବହୁତ କଥା କହୁଛ।
ଆଜ୍ଞା, ତେଣୁ ମୋ କହିବା କଥା କଣ କି ଆଜ୍ଞା, ଆମେ ଯଦି ଏଇ ଘଟଣାଟାକୁ ଗୋଟେ ଏକାନ୍ତରେ, ନିରଳାରେ, ନିବୃତ୍ତ କୋଠରରେ ଆଲୋଚନା କରନ୍ତେ, ତାହେଲେ ବାଗିଆ ହୁଅନ୍ତା।
ଠିକ ଅଛି, ମୁଁ ପଞ୍ଚୁଆକୁ କହିକି ମୋର ସେ ବାହାର ଘରଟାରେ ଆପଣମାନଙ୍କର ବସିବା ବ୍ୟବସ୍ଥା କରିଦେଉଛି।
ଠିକ ଅଛି।
ପଞ୍ଚୁଆ, ପଞ୍ଚୁଆ!
ବାବୁ।
ଆରେ, ବାହାର ଘରଟା ସଫା କରିକି ଏ ବାବୁମାନଙ୍କର ବସିବା ବ୍ୟବସ୍ଥା କରିଦେଲୁ।
ସାର୍ ଶୁଣନ୍ତୁ।
ଯା।
ଆମେ ନିଜେ ଯାଉଛୁ, ସେ ବାହାର ଘରେ ନିଜେ ବ୍ୟବସ୍ଥା କରୁଛୁ।
ଠିକ ଅଛି।
କିଛି ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା।
ଆସନ୍ତୁ, କ'ଣ କହିବାର?
ଯେତିକି କୁହାହଉଛି ସେତିକି କର। ଆସ, କଣ କହିବାର ଅଛି କହିବ।
ଚାଲୁନାହାନ୍ତି, ମୁଁ କଣ ମନା କରୁଛି? ଚାଲ।
କଣ କହିବ ଚାଲ।
ଆଜ୍ଞା।
ପୁଣି କଣ ହେଲା?
ଇଏ ଆସାମୀ ଯିବେନି।
କିଏ, ଶୁଭେନ୍ଦୁ ବାବୁ?
ଆଉ ଯାହା ବିରୁଦ୍ଧରେ ଅଭିଯୋଗ, ସିଏ ଯିବେନି, ବିଚାର ହବ କେମିତି?
ଶୁଭେନ୍ଦୁ ବାବୁ।
ସାର୍।
ଆପଣ ଟିକେ ଭିତରକୁ ଆସନ୍ତୁ।
ସାର୍, ମୋର କଣ ଯିବା ଦରକାର ଯେ?
ଓହୋ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ଆସନ୍ତୁ, ଆସ।
ଆଜ୍ଞା। ହେଲା ହାଇଲୋ।
କଣ ଶୁଭେନ୍ଦୁ, ସବୁ ଠିକ ହେଲା ତ?
ନାଇଁ ବାବୁ, ମୋର ସେଠି କଣ ଯିବା ଦରକାର?
ଓ ସିଓର, ତମର ପ୍ରେଜେନ୍ସ ନିହାତି ଦରକାର। ଗୋଟେ ଅପରାଧୀ ଯିଏକି ସମାଜର ଶତ୍ରୁ, ତାକୁ ଦଣ୍ଡ ତ ଯେମିତି ହେଲେ ମିଳିବ। ଆଉ ତମେ ତ ବ୍ୟସ୍ତ ହୁଅନି, ମୁଁ ଇନ୍ସପେକ୍ଟରଙ୍କୁ ସବୁ ବୁଝେଇ ଦେଇଛି। Is well convinced. ତମର ସେଠି ଯାଇକି ତମର ଯାହା କହିବା କଥା ତମେ ସେଠି କହିବ। ଆଉ ମୋର କିନ୍ତୁ ଗୋଟେ ଛୋଟ କଥା, ଅସହାୟ ନାରୀଟାକୁ ଦେଖିକି ତମ ମନ ଯେମିତି ତରଳି ନଯାଏ।
କଣ କହୁଛନ୍ତି ବାବୁ?
ଟିଟ୍ ଫର୍ ଟ୍ୟାଟ୍। ତମେ ଯାଅ, ତମେ ଯାଅ, ତାଙ୍କ ସହ ଦେଖା କର। ସବୁ ଇନ୍ସପେକ୍ଟର ମୁଁ ସବୁ କହିଦେଇଛି, ଯାଅ।
ହେଲେ ମାମୁଁ।
ହଁ, ଶୁଭେନ୍ଦୁ, ଇନ୍ସପେକ୍ଟର ଯେତେବେଳେ କହିକି ଯାଇଛନ୍ତି, ତମେ ଗଲେ କଥାଟା ଭଲ ହବ। ଯାଅ।
ଯାଅ ଶୁଭେନ୍ଦୁ।
ହ୍ୟାଲୋ ମା ନୀତା, ତୁ ଗଲୁ, ସେ ଯୋଉ ଇନ୍ସପେକ୍ଟର ବାବୁ ବସିଛନ୍ତି, ତାଙ୍କ ପାଖରେ ସେ ଯୋଉ ସ୍ତ୍ରୀ ଲୋକଟା ଆସିଛି ଆଉ ସେ ଟାଉଟର, ତାଙ୍କମାନଙ୍କ ପାଇଁ 3-4 କପ୍ ଚା ଗଲୁ ପଠେଇବୁ। ତୁ ଯା।
ଆଜ୍ଞା।
ଭାଇନା, ଦେଖିଲେ ତ, ଦେଖିଲେ ତ କି ଡେଞ୍ଜରସ୍ ଲୋକ? ସ୍ପଷ୍ଟ ଦିବାଲୋକରେ ସେ ଆମ ପରିବାରକୁ ଠକିବାକୁ ଚାହୁଁଛି। ଆପଣ ଦେଖିଲେ ତ?
କଣ ହେଲା, ଏବେ ମନ ମାନିଲା ତ? ବୁଝିଲୁ ଦୀପୁ, ତୋ ଭିଣେଇକି ମୁଁ ବାରମ୍ବାର କହିଛି, ଭଲ କି ଦେଖି ଚାହିଁ ବୁଝି ନିଷ୍ପତ୍ତି ନିଅ। ଏବେ ସମ୍ଭାଳ, ମଣିଷକୁ ବିଶ୍ୱାସ କରୁଥିଲ ପରା, କରୁଥା ବିଶ୍ୱାସ।
ଓହୋ ଅପା, ତୁ ଏଇ ସମୟରେ ଏମିତି ବ୍ୟସ୍ତ ହେଲା ହବନି। ତୁ ଚୁପଚାପ ହେଇ ରହିଲୁ, ବଡ଼ ବ୍ୟସ୍ତ ଲାଗିଲାଣି।
ମିଷ୍ଟର ରାୟ, ତମ ଭଉଣୀକି ଟିକେ କିଛି ଦିନ ପାଇଁ ତମ ସାଙ୍ଗରେ ନେଇଗଲ, ମୁଁ ଟିକେ ଏଠି ଶାନ୍ତିରେ ନିଶ୍ୱାସ ମାରନ୍ତି।
କାଇଁ, ମୋର କଣ ହେଇଛି କି? ମୁଁ ପୁରା ଭିତରେ ଘରେ ଥାଇ ତମ ଦି ଜଣଙ୍କର ଗୋଟି ଗୋଟି ସବୁ କଥା ଶୁଣିଛି। ସତରେ ଯଦି ସେ ସ୍ତ୍ରୀ ଲୋକଟା ଶୁଭେନ୍ଦୁର ଆଗ ସ୍ତ୍ରୀ ହେଇଥାଏ ତାହେଲେ।
କଣ ହେଲା?
ଦେଖୁଛ କି ଅଜବ ଚିନ୍ତାଧାରା ତମ ଭଉଣୀର? ଶୁଭେନ୍ଦୁକୁ ମୁଁ 2 ବର୍ଷ ହେଲା ଚିହ୍ନିଲିଣି, ତା ବିଷୟରେ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ତମ ଭଉଣୀ କହିଲେ କଣ ନା ଆଗ ସ୍ତ୍ରୀ ହେଇଥାନ୍ତା।
ଦେଖିଲେ ତ ସାର୍, କି ସାଂଘାତିକ ଲୋକଟା ସେ। ତାର ଚାଲି ଚଳନ, ଢଙ୍ଗ ଢାଙ୍ଗ, କଥାବାର୍ତ୍ତା କି କଦର୍ଯ୍ୟ। ଆଉ ମତେ ତ ସେ ସ୍ତ୍ରୀ ଲୋକଟାକୁ ଦେଖିଲେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଯେମିତି ତାର ଲାଜ ଶରମ ଛାଡ଼ି କି ଅଭିନୟ କରୁଛି ସିଏ।
ଆଚ୍ଛା।
ମୁଁ ବୁଝିପାରୁନି ସେମାନଙ୍କର ଉଦ୍ଦେଶ୍ୟ କଣ ଆଉ ରହସ୍ୟ ବି କଣ।
ଆଚ୍ଛା ଶୁଭେନ୍ଦୁ, ମତେ କହିଲେ ଆପଣଙ୍କ ସ୍ତ୍ରୀଙ୍କ ନାଁ କ'ଣ କହିଲେ? ସୀମନ୍ତିନୀ ଦେବୀ ନା ସୀମା ଦେବୀ?
ତାମାନେ ଆପଣ କଣ ମତେ ସନ୍ଦେହ କରୁଛନ୍ତି ସାର୍? ସେ ତ ମୋ ସ୍ତ୍ରୀ ତ 5 ବର୍ଷ ହେଲା ମରିଗଲାଣି। ଆପଣ ଚାହିଁଲେ ଇନକ୍ୱାରି କରିପାରିବେ ସାର୍। ନୟାଗଡ଼ରେ ସମସ୍ତେ ଜାଣନ୍ତି ମୋ ସ୍ତ୍ରୀ ମରିବା କଥା, ଆଉ ତାପରେ ସେ ଆସିବ କୁଆଡ଼ୁ?
ଇନ୍ସପେକ୍ଟର, ଆପଣଙ୍କ ବିଚାର ସରିଲା ତ? ସେମାନଙ୍କର ସବୁ ଅଭିସନ୍ଧି ବୁଝିଲେ ତ? କି ଭୟଙ୍କର ଲୋକଟା ସିଏ, କଣ ପାଇଁ ଏଠିକି ଆସିଛି ମୁଁ କିଛି ଜାଣିପାରୁନି।
ଆଜ୍ଞା ହଜୁର, ଆସିପାରେ କି?
ମାଲୋ, ଆ ମୋ କତିକି ଆ, ଆ, ଆଲୋ ଆଲୋ, ଏଇଠି ଏଇଠି। ହଜୁର, ଆମେ ଏବେ ଆସିପାରିବୁ?
ହଁ, ତମେ ଏବେ ଆସିପାର।
ଆଜ୍ଞା, ଚାଲ ମା ଯିବା। ନାଇଁ, ମୋ କହିବା କଥା କଣ କି ହଜୁର, ଏ ଅକିଞ୍ଚନ ଉପରେ ଆପଣଙ୍କର କିଛି ସନ୍ଦେହ ହେଲା କି?
ଚୁପ୍ କର।
ଆଜ୍ଞା।
ଯେତିକି କୁହା ସେତିକି କର।
ହଉ।
ଯାଅ, ଯେତେବେଳେ ଇନକ୍ୱାରି ବେଳେ ଡକା ହବ ଆସିବ।
ହଉ ହଉ।
ଯାଅ।
ଚାଲ ମା ଯିବା, ଚାଲ ଯିବା।
ଶୁଣ।
ଆଜ୍ଞା।
ସେ ଭଦ୍ରମହିଳା କୁଆଡ଼କୁ ନେଇଯାଉଛ?
କି?
ସେ ଏଇଠି ରହିବେ ଏଇ ଘରେ, ତୁମେ ଯାଅ।
ହଜୁର ଯେତେବେଳେ ଭରସା ଦଉଛନ୍ତି, ମୋର ସୀମାକୁ ଏଠି ଛାଡ଼ିକି ଯିବାର ଜମା ଆପତ୍ତି ନାହିଁ। କିନ୍ତୁ ହଜୁର, ଗୋଟେ କଥା ଆଜ୍ଞା, ବିବାହିତା ମହିଳାଟିଏ ନଗଦ ନଗଦ ସ୍ୱାମୀଠୁ ଧୋକା ଖାଇଛି। ଆଜିକାଲି ତ ଆପଣମାନେ ଖବର କାଗଜରେ ପଢୁଥିବେ, ରେଡ଼ିଓରେ ଶୁଣୁଥିବେ, ଟିଭିରେ ଦେଖୁଥିବେ, କେତେ ପ୍ରକାର କି କି କାଣ୍ଡ ଘଟୁଛି। ତେଣୁ ମୋ କହିବା କଥା, କାଳ ବେଳ ଦେଖିକି ଟିକେ କେମିତି କଣ ସମ୍ଭାଳି ଦେଲେ ମୋର କିଛି ଆପତ୍ତି ନାହିଁ।
ଦେଖନ୍ତୁ, ଆପଣ ବହୁତ କଥା କହୁଛନ୍ତି।
ଆଜ୍ଞା। I
ଯେତିକି କୁହାହଉଛି ସେତିକି କରନ୍ତୁ, ଆପଣ ଯାଆନ୍ତୁ।
ମା, ମୁଁ କଣ ଯିବି ନାହିଁ? ମୁଁ ପଳେଇବି ନା ମାଲୋ, ମୁଁ ଯାଉଛି। ହଉ ଲୋ ମା, ଐଶୁ ଲକ୍ଷଣୀ ହେଇଥା ତ କାଚ ବଜ୍ର ହେଇକି ଥାଉ, ତ ମୁହଁ ବି ଟାଣ ହେଇକି ଥାଉ। ହଉ ଯେ, ମୋ କହିବା କଥା କଣ କି ମା, ତୋ ପାଖରେ ତ ପଇସା ପତ୍ର କିଛି ନଥିବ ଲୋ? ଅଛି କିଛି ନାହିଁ। ଗୋଟେ କାମ କର, ମୋ ପାଖରେ କଣ ଅଛି, ଏ 50 ଟଙ୍କା ରଖ। ଚେନାଚୁରୁ ସୁନୁ ପାମ୍ପୁଡ଼ି ଯେତେବେଳେ ବିକ୍ରି ଆସିବ ତାକୁ ଖାଇ, ଯଦି ତୋର ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେଲା ଡାକିଦବୁ, କୋଉ ଗୋଟେ ବାବୁକୁ ଡାକିଦେଲେ ସେ ଆଣିକି ଦେଇଦେବ। ହେଲା, ମୁଁ ଯାଉଛି, ଖୁସିରେ ଥା, ଯାଉଛି ବାବୁ। ଦଣ୍ଡ ଆଜ୍ଞା, ଦଣ୍ଡ।
ସେ ଲୋକଟାକୁ ଆପଣ ଏମିତି ଛାଡ଼ିଦେଲେ?
ନିରୁପାୟ ଫାଲ୍ଗୁନି ବାବୁ, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
କି ଆଶ୍ଚର୍ଯ୍ୟ ଇନ୍ସପେକ୍ଟର ବାବୁ, ଗୋଟେ ଅପରାଧୀ ଯେ ସ୍ପଷ୍ଟ ଦିବାଲୋକରେ ଠକିବାକୁ ଯାଉଛି, ତାକୁ ଧରେଇ ଦେଲା ପରେ ଆପଣ ଛାଡ଼ିଦେଲେ?
ମିଷ୍ଟର ରାୟ, ପୋଲିସ ତାର ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ ସବୁ ଭଲ ଭାବରେ ଜଣା। ମତେ ଆପଣ ଦାୟିତ୍ୱ ବୁଝାଇବାକୁ ଚେଷ୍ଟା କରନ୍ତୁ। Mind your own business.
Sir, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୋ ସ୍ତ୍ରୀ ମରିନି? ଏଇ ନକଲି ସୀମା ମୋ ସ୍ତ୍ରୀ?
ଦେଖନ୍ତୁ ଶୁଭେନ୍ଦୁ ବାବୁ, ଭିତରେ ଇନକ୍ୱାରି ବେଳେ ସେ ଯୋଉ ଯୋଉ କଥା ଗୁଡ଼ିକ କହିଗଲେ, ସେ କଥା କୋଉ ଲୋକ କହିବା କଥା? ଆଇଦର ନିଜର ଅତି ନିକଟତର ବାନ୍ଧବୀ ହିଁ କହିପାରିବେ, ନହେଲେ ନିଜର ବିବାହିତା ସ୍ତ୍ରୀ ହିଁ କହିପାରିବେ। ବୁଝିବାକୁ ଚେଷ୍ଟା କରନ୍ତୁ ଶୁଭେନ୍ଦୁ ବାବୁ।
ଆଜ୍ଞା।
ତା ଛଡ଼ା ଯଦି ଏ କଥାର ସମାଧାନ ନ ହୁଏ, ତାହେଲେ ଦୁଇ ତିନିଟା ପରିବାରର ଭଦ୍ରମୁଖା ଦାଣ୍ଡରେ ପଡ଼ିବ। ବୁଝିପାରୁଛନ୍ତି ତ ଫାଲ୍ଗୁନି ବାବୁ?
Then, Inspector, why don't you do one thing? You make a call to Nayagarh. ଆପଣ ଇନକ୍ୱାରି କରନ୍ତୁ, ସତକୁ ସତ ସବୁ ଧରା ପଡ଼ିଯିବ।
ସେଥିପାଇଁ ତ ମୁଁ ସମୟ ନେଉଛି, ଆଉ ଶୁଭେନ୍ଦୁ ବାବୁଙ୍କୁ ଟିକେ ଭାବିବାକୁ ସମୟ ଦିଅନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ମତେ ବିଶ୍ୱାସ କରନ୍ତୁ, ଶୁଭେନ୍ଦୁ ବିବାହିତ ସତ, କିନ୍ତୁ ତା ସ୍ତ୍ରୀ ଯେ ଅନେକ ଦିନରୁ ମୃତ, ଏଥିରେ କିଛି ସନ୍ଦେହ ନାହିଁ।
ମୁଁ ସେଥିପାଇଁ ଚେଷ୍ଟା କରୁଛି, ସେଥିପାଇଁ ହିଁ ଇନକ୍ୱାରି କରିବାକୁ ଯାଉଛି। କହୁଛି ଯେ କିଛି ଦିନ ସମୟ ଦିଅନ୍ତୁ ଶୁଭେନ୍ଦୁ ବାବୁଙ୍କୁ ଭାବିବା ପାଇଁ। ବୁଝିପାରିଲେ?
ଆଜ୍ଞା ସାର୍।
ଆପଣ ମୋର ଅତି ନିଜର ଲୋକ, ଏ କଥାଟାକୁ ଆଗକୁ ନ ବଢ଼େଇ ସମାଧାନର ବାଟ ବାହାର କରିଦିଅନ୍ତୁ।
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ମୁଁ ଆସୁଛି।
ଆଜ୍ଞା।
ମୁଁ ଆସୁଛି ଫାଲ୍ଗୁନି। ହଁ, ଶୁଣନ୍ତୁ, ସେ ଭଦ୍ରମହିଳା ଏଠି ରହିଲେ, ତାଙ୍କର ଦାୟିତ୍ୱ ନେବ।
ଇନ୍ସପେକ୍ଟର।
ମା, ତୁ ଭିତରକୁ ଗଲୁ, ତୁ ଭିତରକୁ ଯା।
କରିଥିଲି, ସସ୍ପେଣ୍ଡ କରିଥିଲି।
ସେ ଭୁଲ ଆପଣଙ୍କର।
ଆଉ
ଆରେ ଶୁଣ,
ଆମେ କୁଆଡ଼େ ଆସୁଥିଲେ?
କୁଆଡ଼େ ଥିଲେ?
ଏସ୍ପି ସାହେବ କ'ଣ ପଠେଇଥିଲେ କାହା ଘରକୁ ଗୋଟେ?
ସେଇଟା ତମେ ନେଇଥିବ, ତମେ କହିଲ ମୋ ସାଙ୍ଗରେ ମୁଁ ତମ ସାଙ୍ଗରେ ଆସିଲି।
ନା ନା ନା, ମନେ ପଡ଼େ।
କଣ?
ସେ ଯୋଉ କିଏ କ'ଣ ରାୟ ବାବୁ କିଏ?
କଣ? ରାୟୁ କିଏ?
ତାଙ୍କ ପାଖକୁ ଆମକୁ ପଠେଇଛନ୍ତି, ହେଲା। ମୁଁ ଟିକେ ଯାଇ ରାୟ ବାବୁଙ୍କୁ ଡାକିକି ଆସେ। ରାୟ ବାବୁ
ମାମୁଁ, ତମକୁ ଲେଖା ହେଇଯାଇଛି।
କ'ଣ
ସେ କାନ୍ଥରେ ଲେଖା ହେଇଛି, ରାୟକୁ ଲେଖା ହେଇଛି।
ତାହେଲେ ଡାକି। ଏ ଶୁଣ,
ହଁ,
କାଲି ପାଇଁ ବ୍ୟବସ୍ଥାଟା କର।
ସେଇଟା କହିବାକୁ ତମ ଛାତ୍ର ଇଏ ରାୟବୁ, ଓ ରାୟବୁ,
ରାୟ ବାବୁ,
ଓ ରାୟବୁ,
ଗୋଟେ ଡାକିଲେ ସିନା ହବ।
ମାମୁଁ କିଏ ଶୁଣୁନାହାନ୍ତି ନା।
ଶୁଣିବନି ବାବାଜୀ ସୁଦ୍ଧା ଶୁଣିବନି। ରାୟ ବାବୁ,
ଏ ରାୟବୁ, କଣ ଖାଦ୍ୟ?
ରାୟ ବାବୁ,
ଆପଣମାନେ ସବୁ କିଏ?
ଆମେ କିଏ?
ମୋ ଘରେ ଆପଣଙ୍କର ଏପରି ପ୍ରବେଶ କଣ ପାଇଁ?
ମୁଁ ହଉଛି ଇନ୍ସପେକ୍ଟର ଆଉ ଇଏ ହଉଛି ସବ୍ ଇନ୍ସପେକ୍ଟର। ଆମକୁ ଏସ୍ପି ସାହେବ ପଠେଇଛନ୍ତି।
ଆପଣ ଇନ୍ସପେକ୍ଟର?
ହଁ।
ଆପଣ ସବ୍ ଇନ୍ସପେକ୍ଟର?
ହଁ।
ମଦ ପିଇଛନ୍ତି?
ହଁ, ଆମେ ଗର୍ବର ସହିତ କହିବୁ ମଦ ପିଉ।
ହଁ, ଗର୍ବର ସହିତ କହିବୁ।
ଆମ ଏସ୍ପି ବି ଜାଣିଛନ୍ତି ଆମେ ମଦ ପିଉଛୁ।
ଆମେ ଲାଇସେନ୍ସ ପାଇଛୁ।
ଆଉ ଆମକୁ ଏସ୍ପି ପଠେଇଛନ୍ତି, ଯୋଉ ସ୍ତ୍ରୀ ଲୋକକୁ ତମେ ଏଠି ରଖିଛ ସେ ଭଲରେ ଅଛି ନା ତାକୁ ଟର୍ଚର କରାହଉଛି, ସେଇଟା ବୁଝିବା ପାଇଁ ଆମେ ଆସିଛୁ।
I mean, ଆପଣ ସେଇ ଏସ୍ପି ଶାସ୍ତ୍ରୀଙ୍କ କଥା କହୁଛନ୍ତି?
ହଁ, ଶାସ୍ତ୍ରୀ।
ଯେ ମୋ ପାଖରେ ଆପଣଙ୍କ କାମ କଣ
ଅଛି? ଭଲ ରିପୋର୍ଟ ଦବୁ ତ, ଦେଇଦେଲେ ଆମେ ଯିବୁ ଆଉ।
ହଁ, କଣ ଆପଣ ସବୁବେଳେ
ଆଉ କଣ କଥା?
ଆପଣ ଦେଖନ୍ତୁ, ଦେଲେ ଆମେ ଭଲ ରିପୋର୍ଟଟା ଶାସ୍ତ୍ରୀ ବାବୁଙ୍କୁ ଦେବୁ, ଆଉ ଯଦି ନାହିଁ ତାହେଲେ ଆମେ ଖରାପ ରିପୋର୍ଟ ଦେବୁ ଯେ ତମେ ତାକୁ ଟର୍ଚର କରୁଛ।
ଦେଇଦେବ
କୁହ, କୋଉଟା ଚାହୁଁଛ କୁହ।
100%।
ମୁଁ ତାହେଲେ ଏଠି ଆପଣଙ୍କ ପାଇଁ ବ୍ୟବସ୍ଥା କରିଦଉଛି।
ନା
କୋଉ ବ୍ୟବସ୍ଥା?
ଆପଣ ଯାହା ଚାହୁଁଛନ୍ତି ଏଠି ବ୍ୟବସ୍ଥା କରିଦେବି।
ନା ନା, ଆମ ବ୍ୟବସ୍ଥା ଆମେ କରିବୁ, ଆମକୁ ଖାଲି ଦେଇଦିଅ, ଆମେ ପଳେଇବୁ।
କଣ କଣ ଅଛି ଘରେ?
ହଁ,
ନାଇଁ ନାଇଁ, ମୁଁ କହିକି ମୋ ମେଡ୍କୁ ମଗେଇ ଡକେଇକି ଆଣିଦେବି।
ତମ ପାଖେ ସ୍ପ୍ଲେଣ୍ଡର ସ୍ପ୍ରାଇଟ୍ ଅଛି?
ଏଇ ଚାଲ ଯିବା, ଆମେ ରିପୋର୍ଟ ଦେବା। ଚାଲ।
ନାଇଁ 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 ସାର୍, ନାଇଁ ସାର୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ଆଉ କଣ ରହିବ କଣ?
ଏଇଠି ଟିକେ ରୁହ।
ମୁଁ କଣ ବ୍ୟବସ୍ଥା କରୁଛି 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 କରୁଛି।
କଣ କହୁଛନ୍ତି ବାବୁ? କଣ କହୁଛନ୍ତି ବାବୁ? କଣ କହିଲ?
ହଁ,
ଆଫ୍ରିକାନ ଜିନ୍ ଅଛି?
ରୁହନ୍ତୁ, ମୁଁ ବ୍ୟବସ୍ଥା କରୁଛି।
ଚାଉଳି,
ରୁହନ୍ତୁ ଆଜ୍ଞା।
ଆସ୍କା 40, ଲେମନ ମାଜା।
ସାର୍, ଆଙ୍କୁ ଟିକେ ଚୁପ୍ କରାନ୍ତୁ, ମୁଁ ଦଉଛି, ମୁଁ ଦଉଛି।
ଏଇ ତୁ ସାଇଲେଣ୍ଟ ରହ, ବାବୁ ଦେବେ କହିଲେଣି।
1000।
ହଜାରେ। ଏ ବାବୁ, ଏଇଠି ଧର।
ଆଜ୍ଞା, ଆପଣ ଏମିତି, ଆପଣ ଏମିତି।
ନା ନା ନା, ହଜାରେ କଣ ଚାଉଳି ପିଇବୁ ଆମେ?
ନା ନା, ଆମର ଦରକାର ନାହିଁ, ଆମେ ଯାଉଛୁ, ଏସ୍ପି ସାହେବଙ୍କୁ କହିଦେବୁ ତମେ ଟର୍ଚର କରୁଛ।
ନା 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 ନା, ହେଇପାରିବନି।
ନାଇଁ, ତମେ ଯାଅ। ନା ନା, ଆମର ଦରକାର।
ହଜାରେ।
ହଉ, ଦଉଛି, ହଉ
ଆଉ ଏଇଟା କୁଆଡ଼େ ଗଲା ଚାଖଣା?
ଦଉଛି
ହଁ,
ଦଉଛି ଦଉଛି ବାବା, ଦଉଛି, ଟିକେ ରୁହ, ଧୈର୍ଯ୍ୟ ଧର ଟିକେ, ଦଉଛି।
ଦିଅ, ଦଉନୁ।
ଆମେ ଫିଙ୍ଗର କିଣିବୁ ପୁଣି ବଡ଼ ବଡ଼ ତା ସାଙ୍ଗରେ ଚାଲିବ 20,000 20,000 20,000।
ଆମର କାଲି ପାଇଁ ବ୍ୟବସ୍ଥା ହେଇଗଲା।
2000 ଏଠି ହବନି।
ଆଜ୍ଞା। ନା ନା ନା, ଆଉ ଆଜ୍ଞା ଆଜ୍ଞା, କ୍ଷମା କରନ୍ତୁ
ହଁ, ଜାଣିଛୁ ଜାଗା।
ଶୁଣନ୍ତୁ, ସେ ଝିଅ ଆପଣଙ୍କ ଘରେ ଅଛି?
ଆଜ୍ଞା, ଅଛି
ଆପଣ ଟିକେ ଡାକିଲେ ଆମେ ଦେଖିବୁ। ହଁ, ଡାକୁନ, ଆମେ ଦେଖିବୁ।
ଆଜ୍ଞା। ଆପଣ ତ ରିପୋର୍ଟ ଦେଇଦେଲେ, କାହିଁ ତାକୁ ଡାକିବେ କହିଲେ?
ନା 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 ନା, ସେମିତି ନ ଦେଖିଲେ ଆମେ କେମିତି ଗୋଟେ ମିଛ ରିପୋର୍ଟ ଦେଇଛୁ?
ଆଉ ମିଛ ରିପୋର୍ଟ ଦେଇଦେବୁ ସରକାର କଥା ଟି।
ଆପଣ ଡାକନ୍ତୁ। ହଁ,
ଆଉ
ହଉ, ଆପଣ ରୁହନ୍ତୁ, ଦେଖୁଛି।
ଇଏ ରଖିଛନ୍ତି, ଆମେ ରିପୋର୍ଟ କରିବା ନା ଦେଲା ପରା।
କଣ କରିବା?
କଣ ହେଲା ରାୟ ବାବୁ? ଓ ରାୟ ବାବୁ।
ଅଛି କି?
ନାଇଁ, ଅଛି କି ମତେ ଆଜ୍ଞା, ମୁଁ ରିପୋର୍ଟ ଆମେ ଯାଇ ସାର୍।
ରିପୋର୍ଟ।
ଆଜ୍ଞା, ଶୁଣନ୍ତୁ, ସେ କୁଆଡ଼େ ଟିକେ ବାହାରକୁ ଯାଇଛି, କ'ଣ ଜିନିଷ ଫିନିଷ କିଣାକିଣି କରିବା ପାଇଁ। ଆପଣ ଟିକେ ଯଦି ମୁଁ ତ ଟଙ୍କା ଦେଲି, ସେଇଥିରେ ଆପଣ ଟିକେ ଆଡଜଷ୍ଟ କରିଦିଅନ୍ତୁ ଆଉ।
ତମ ଭରସାରେ ଆମେ ଯାଉଛୁ।
ଆଜ୍ଞା।
ଯଦି କିଛି କଣ କ୍ଷତି ହେଇଗଲା, ହା ଗୋଟା ଯଦି ଆମ୍ଭେ ପୁଣି କମି।
ଆଜ୍ଞା।
ହଉ।
ଆଜ୍ଞା।
ତମେ ହୁଅ।
ନାଇଁ, ଚାଲୁ।
ମତେ
ତମେ ମତେ।
ତ ବାପା, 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 ଭୂତ, ବାପା, ଭୂତ, ବାପା, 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 ଭୂତ, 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 ସେଠି, ସେଠି,
ଶୁଭେନ୍ଦୁ, ସେଠି ତ କିଛି ନାହିଁ। ହିରୋଇନର ଫଟୋ ଅଛି, ନିଜେ ଦେଖ।
କିଛି ନାହିଁ।
ନିଜେ ଦେଖ।
କିଛି ନାହିଁ।
ନାଇଁ, ଦେଖ।
ସେଠି ହିରୋଇନର ଫଟୋ ଅଛି।
ଫଟୋ?
ଏଇ ଯୋଉ ଟେନସନ ଭିତରେ ରାତି ଅନିଦ୍ରା ହେଇଛି ତ ତମ ନିଦ୍ରା ଠିକ ଭାବରେ ହେଇନାହିଁ। କାହିଁକି ବ୍ୟସ୍ତ, କାହିଁକି ଚିତ୍କାର? ଦେଖ, ସେଠି କିଛି ନାହିଁ। ସେ ଉପର ଘର ଖାଲି ଅଛି ତ?
ହଁ।
ମୁଁ କହୁଛି ଶୁଭେନ୍ଦୁ, ଆରେ ଶୁଭେନ୍ଦୁ, ଶୁଭେନ୍ଦୁ।
ହଁ।
ତମେ ଯାଅ, ସେ ଉପର ଘରେ ରେଷ୍ଟ ନବ, ଯାଅ। ତମେ ଗଲ।
ମୁଁ ଏଇଠି ଠିକ ଅଛି।
ତମର ରାତି ଚିତ୍କାର କଲେ ସମସ୍ତଙ୍କ ନିଦ ଭାଙ୍ଗୁଛି।
ମୁଁ ଏଠି ଠିକ ଅଛି। ଆଉ
ଆରେ ତମେ ଯାଉନ କାହିଁକି? ଉପର ଘରେ ରେଷ୍ଟ କରିବ, ଏଠି କଣ ଅଛି? ତମେ ଯାଅ, ଉପର ଘରେ ରେଷ୍ଟ କରିବ, ଯାଅ।
ବାବା, ମୁଁ ଏଠି ଠିକ ଅଛି, ଆଉ ପାଟି କରିବିନି କହିଲି, ଠିକ ଅଛି।
ଭାଇନା।
ଆରାମସେ ଶୋଇବି ବାପା।
ଚାଲ, ତମେ ଶୋଇବ, ମୁଁ ବି ଶୋଇବି। ୟା କାରଣ ଯୋଗୁଁ ଆମ ନିଦ ବି ଭାଙ୍ଗିବ। ଯାଅ।
ମୁଁ କଣ ସ୍ୱପ୍ନ ଦେଖୁଥିଲି? ନାଇଁ ତ, ମୋର ବୋଧେ ଏଇଟା ଭ୍ରମ ବୋଧେ।
କୁଆଡ଼େ ଯାଇ ରହିଲେ ଯେ ମାମୁଁ?
କାଇଁ ଏତେ ବ୍ୟସ୍ତ ହଉଛୁ? କଣ ହେଇଛି? ଖୁସି ଜଣା ପଡୁଛୁ।
ମାମୁଁ, ଗୋଟେ ଭଲ କଥା ମୋର ମନେ ପଡିଛି। ଜାଣିଛଟି, ମୋର ଯୋଉ ବାହାଘର ବେଳର ଫଟୋଟା ନୁହଁ, ମୁଁ ଦେଖିଛି।
ତୋର ଆଉ ତୋ ସ୍ତ୍ରୀର ବାହାଘର ବେଳ ଫଟୋ?
ହଁ ମ, ଆମ ଦି ଜଣଙ୍କର ବର କନ୍ୟା ବେଶରେ ବେଦୀ ଉପରର ଫଟୋଟା।
ମାନେ ସେ ଫଟୋ ଟିକେ ଟିକେ ରହ, ଟିକେ ରହ। ଆଚ୍ଛା ଭାଇନା, ଭାଇନା ଶୁଣିଲେ?
କଣ ହେଲା?
ଆରେ ଶୁଭେନ୍ଦୁ କଣ କହୁଛି, ତାର ଆଉ ତା ସ୍ତ୍ରୀର ବାହାଘର ଫଟୋଟା ଗୋଟେ ମିଳିଛି।
ତାହେଲେ ଆଉ ଆଜି ପର୍ଯ୍ୟନ୍ତ ଭାବୁଥିଲ କଣ?
ମାନେ ସେ ବାହାଘର ଫଟୋ ତମ ପାଖରେ ଅଛି ତ? ମାନେ ମୋର କହିବା କଥା, ହଜିଯିବାର କୌଣସି ସମ୍ଭାବନା ନାହିଁ ତ?
ହଁ, ମୁଁ ତ ଦେଖିଥିଲି, ଆଉ ଥରେ ଟିକେ ଦେଖିଦେବି।
ତ ଯାଅ ଶୀଘ୍ର ଦେଖ ଆଗେ। ଏ ର ର ର ର ର, ଏ ମା ନିତା, ନିତା, ଆଇଲୁ ମା, ଆୟ, ଆ। ସିଏ କଣ କହୁଛି, ତାର ଗୋଟେ ବାହାଘର ବେଳର ଫଟୋ ମିଳିଛି ବୋଲି, ସିଏ ପୁଣି ତା ସ୍ତ୍ରୀ ସହିତ। ତୁ ଗଲୁ ମା ତା ସାଙ୍ଗରେ ଯାଇକି ଖୋଜିକି ଟିକେ ଆଣିବୁ, ଯା।
ବାହାଘର ବେଳେ ଫଟୋ?
ହଁ ମା, ମିଳିଛି।
ଆସିଲା ଆସିଲା, ଫଟୋଟା ଦେଖିକି ଆସିବା।
ଏ ଶୁଣ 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 ଶୁଣ, ତମେ ଯାଉଛ, ରାତି ହେଲାଣି, ଆଉ ଡେରି କରିବନି, ଜଲ୍ଦି ଆସିବ।
ଆଜ୍ଞା।
ହେଲା, ଆଉ ଏଇଟାକୁ ଯେମିତି ହେଲେ ଧରିକି ଆସିବ।
ଠିକ ଅଛି।
ହଁ ମା ନିତା, ଖାଲି ହାତରେ ଆସିବନି, ଫଟୋ ଆଣିକି ଆସିବ। ହଁ।
ଭାଇନା ବୁଝିଲ, ପୁରା ଟେନସନ ଗଲା।
ହଁ।
ଯଦି ସେ ବାହାଘର ଫଟୋଟା ମିଳିଯାନ୍ତା, ଏଇ ଯୋଉ ସେ ଟାଉଟର ମାନସ ମିଶ୍ର ଆଉ ଗୋଟେ କଣ ସ୍ତ୍ରୀ ଲୋକଟା ଜାଣେ ମୁଁ ଘରେ ଛାଡ଼ିଛି, ତାଙ୍କର ସବୁ ହଁ, ବଳିଷ୍ଠ ପ୍ରମାଣ ଗୋଟେ ମିଳନ୍ତା, ଆଉ କଣ ଅଛି।
ପର୍ଦ୍ଦାଫାଶ ହେଇଯିବ।
ଆଜି ପୁଣି କୁଆଡ଼େ?
ଆରେ କହିବି ମାନେ ଏଠିରେ ଗୋଟେ ଏଡ଼େ ମୂର୍ଖଟେ।
ବାଗଲ
ତା ଅଣ୍ଡରରେ ଆମେ କାମ କରୁଛୁ।
ପୁରା ପିଆଇଦେଲୁ ଗୋଟେ।
ଆମେ
ମୁଣ୍ଡ ଖରାପ ହେଇଗଲା ନା ଆଉ। ପୁରା ମୁଣ୍ଡ ଖରାପ ହେଇଗଲା।
କଣ ଭୂତ ବାହାରିଛି?
କୋଉଠି?
ଏଇ ଘରେ ମ।
ଭୂତ? ଆମ ଭୂତ?
ଆରେ ତାକୁ ତ ଗୋଟେ ପତ୍ର ଦେଇଦେଲେ ଭୂତ ତ ଖାଲି ଆମ ଭଳି ନାଟ କରିବ, ଆଉ ଭୂତ କଣ ରେ?
ଭୂତ ଅଛି ମାମୁଁ।
ଏଇ କଣ ରାୟବାବୁଙ୍କ ଘରେ ଭୂତ?
ଦେଖିଆ।
ଭଲ ହେଲା ନା?
ଭୂତକୁ ଦେଖିଆ, ମାରକୁ ମାରି ଦିଟା ଯାକ ବଢିଆ।
ଯୋଗାଡ଼ କର, ବେଶୀ।
ତୋ ଦେଖିଆ ଆଗ। ଏ ଭୂତ, ଭୂତରେ।
ଭୂତ। ଆରେ ଏଇଟା କଣ ଗୋଟେ ହିରୋଇନ ଫଟୋଟା ଲାଗିଛି?
ଇଏ ତ ଭୂତ ନୁହଁ।
ନା ନା।
ଭୂତ ନୁହଁ, କଣ ସୁନ୍ଦରିଆ?
ମୁଁ ଜାଣିନି, ଆଉ ରାୟବାବୁଙ୍କୁ ଡାକେ, ସେ କହିବେ।
ଆରେ ରାୟବାବୁ, ତା ଭୂତକୁ ନେଇକି ଆଇଲ।
ଓଏ ରାୟବାବୁ।
ହଁ।
କୁଆଡେ ଗଲୁ ବେ?
ଆରେ ଭୂତକୁ ନେଇକି ଆସେ, ଦେଖିବୁ ମନ। ଏ ଭୂତଟା କଥା କହିବ?
ମୁଁ ଜାଣିନି ବେ।
ଆଉ?
ସେ ଆମେ କଣ ଜାଣିଲେ, ଯଦି ଜାଣିବା ତ ଆମେ ତାକୁ ଟିକେ ଆମେ
ସେଟା ଅଣ୍ଡ୍ରା ଭୂତ କି?
ମୁଁ ଜାଣିନି ବେ। ସେ ରାୟବାବୁ କହିବେ।
ସାର୍ କହିନାହାନ୍ତି ଅଣ୍ଡ୍ରା ଭୂତ କି ମାଇ ଭୂତଟା?
ନା।
ଆରେ ରାୟବାବୁ, ଟିକେ ଆସ ରାୟବାବୁ। କଣ ତମକୁ ଶୁଭୁନି ମ୍ୟାଡ଼ାମ ଡାକୁଛୁ?
ଆଜ୍ଞା ନମସ୍କାର ଇନ୍ସପେକ୍ଟର ବାବୁ।
ନମସ୍କାର।
ନମସ୍କାର ନମସ୍କାର।
ଏଇ ଯାଇଲେ।
ଆଉ ପୁଣି କଣ ଆସିଲେ?
ଆମକୁ ଏସପି ସାହେବ ପଠେଇଲେ, କହିଲେ ଯାଅ ରାୟବାବୁଙ୍କ ଘରେ କଣ ଗୋଟେ ଭୂତ ବାହାରିଛି।
ହଁ।
ପ୍ରତିଥର ଆପଣଙ୍କୁ ଏସପି ସାର୍ ପଠଉଛନ୍ତି, ପ୍ରତିଥର ଆପଣ ଚାଲି ଆସୁଛନ୍ତି।
ହଉ ଠିକ ଅଛି, ଠିକ ଅଛି।
ଆଜିକାଲି ଯୁଗରେ ଭୂତ।
ନାଇଁ, ଠିକ ଅଛି, ନମସ୍କାର, ଆମେ ଯାଉଛୁ, ଆମେ ଯାହା କହିବା କଥା ଏସପି ସାହେବ କହିବେ।
ସାର୍,
ଏ କଣ?
କଣ କଣ?
କଣ ହେଇଛି କୁହ।
ଆପଣ କାହିଁକି ମତେ ଏମିତି ଟର୍ଚର କରୁଛନ୍ତି କହିଲେ?
ଭୂତ ବାହାରିଛି।
ଆମେ କଣ ଟର୍ଚର କରୁଛୁ?
ସିଏ ତ କହିଲେ ଯେ ଭୂତ
ଭୂତ ବାହାରିଛି, ଆମେ ଭୂତ ଦେଖିବାକୁ ଆଇଲୁ।
ହଁ।
ଆମେ କଣ ତମକୁ ଟର୍ଚର?
ତା ମାନେ ଆପଣ ଇନଡାଇରେକ୍ଟଲି କଣ କହୁଛନ୍ତି ଯେ କଣ ଗୋଟେ ନେଇକି ଆପଣ ଯିବେ।
ସେ ତ ମେନ୍ କଥା ଆଉ।
ବାସ୍।
ବହି ସେଠି ଭୂତ ତ ଆମେ ଦେଖୁଛୁ, ଭୂତ ନାଇଁ ବାବୁ। ଆଚାର ଦେ। କେତେ ଅଛି?
ଡାଇରେକ୍ଟ 2000 ଦେଇଯାଇଛି।
2000 ରେଟ୍ ବଢ଼ିଲାଣି। ଅଷ୍ଟମ ବେତନ ଲୋକ ପାଇଲେଣି କି 2000 ନେଇଗଲେ। ଦଲ ଦଲ।
ଆଉ ଆଉ ଆଚାର ନେଇ ଦରକାର।
ଆଚାର ନେଇକି ଆଉ ଫିଙ୍ଗର।
ଆଉ
ଆପଣ ଧରନ୍ତୁ, ଏଇଟା ଧରନ୍ତୁ, ଧରନ୍ତୁ। ଏତିକିରେ କାମ ଚଳୁନାହାନ୍ତି ଟିକେ।
ଆମେ ଯାଇପାରୁନୁ, ଏସପି ସାହେବ ଡାକିଲେଣି ଆମକୁ।
ରୁହନ୍ତୁ, ରୁହନ୍ତୁ।
କମ ପଡ଼ିବ, କମ ପଡ଼ିବ, କମ ପଡ଼ିବ, କମ ପଡ଼ିବ, କମ ପଡ଼ିବ। ଧର ଧର ହାତ। ତମେ ବୁଢ଼ା ହେଇଗଲଣି, ତମ ରିଟାୟାର ଟାଇମ୍ ହେଇଗଲାଣି। ଆର ମାସ ରିଟାୟାର କରିବ ଟିକେ।
ଆଣିଲୁ ନା ନାଇଁ?
ଦେବେ ନା? ହଁ, କି କଥା, ମାମୁଁ ଆଇଛନ୍ତି। ଆଚାର ପାଇଁ
ଆଜ୍ଞା, ମୋ କଥା ଶୁଣିବେ?
ହଁ। ହଁ।
ଏଇ 1000ଟି ନେଇକି ଯାଆନ୍ତୁ ଆଉ।
ବଢିଆ ହେଲା।
ହେଲା, ଭଲ।
ଭୂତ ନାହିଁ।
ଭୂତ ନାହିଁ। ଆମେ କହିଲୁ।
ଭଲ ରିପୋର୍ଟ ଦେବେ।
କହିଲୁ ଭୂତ ଭୂତ କିଛି ନାହିଁ ବେ, ଆମେ ବେ ବୋଲି
କହିଦେବୁ। ଭୂତ କିଏ ବେ?
ହଁ।
ଭୂତ ଆମେ ତ ପ୍ରେତ। ଚାଲ।
ବଡ଼ ଆଶ୍ଚର୍ଯ୍ୟର କଥା, ଠିକ ସେଇ ବାହାଘର ଫଟୋଟା ହିଁ ମିଳୁନି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ରୀତା। ମତେ ଯେମିତି ଏସବୁ ଭୌତିକ ଭଳି ମନେ ହେଉଛି। ମତେ ଲାଗୁଛି ମୋ ପଛରେ କେହି ଜଣେ ଗୋଟେ ନିହାତି ଷଡ଼ଯନ୍ତ୍ର କରୁଛି।
ସେ ମାନସ ମିଶ୍ରକୁ ଦେଖିଲେ ମୋ ହାଡ଼ ଜଳୁଛି। ତା ରଙ୍ଗ ଢଙ୍ଗକୁ ନୋଟିସ୍ କରୁଛ ନା? କେଡ଼େ ସାଂଘାତିକ ଧୂର୍ତ୍ତ ଲୋକଟା ସେ।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ରୀତା। ମତେ ଲାଗୁଛି ଏ ଷଡ଼ଯନ୍ତ୍ର ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ।
ଆଚ୍ଛା, ତମ ସ୍ତ୍ରୀର ମୃତ୍ୟୁ ସମୟରେ ତମେ ସେଠାରେ ଉପସ୍ଥିତ ଥିଲ?
ତାମାନେ ତମେ କ'ଣ ମତେ ସନ୍ଦେହ କରୁଛ? ତମେ ଭାବୁଛ ମୁଁ ଅଭିନୟ କରୁଛି?
ନା ନା ଶୁଭେନ୍ଦୁ, ମୁଁ ତମକୁ ସନ୍ଦେହ କରୁନି, ବାସ୍ ସତଟା ଜାଣିବା ପାଇଁ ତମକୁ ପଚାରିଦେଲି। ଆଉ ଯଦି ମୋ କଥାଟା ତମକୁ ଖରାପ ଲାଗୁଥାଏ, ସେଥିପାଇଁ ସରି।
ନା ନା ନାଇଁ ନୀତା, ନାଇଁ, ତମର ଏଥିରେ ଭୁଲ ନାହିଁ। ଆଜି ତ ମୁଁ ମୋ ନିଜକୁ ନିଜେ ବି ବିଶ୍ୱାସ କରିପାରୁନି, ଆଉ ତମକୁ ମୁଁ କାହିଁ ଦୋଷ ଦେବି? ହଁ ନୀତା, ମତେ ବିଶ୍ୱାସ କର, ମୁଁ ମୋ ସ୍ତ୍ରୀର ଶବକୁ ନିଜେ ସତ୍କାର କରିଛି। ତାପରେ ସେ ଆସିବ କୁଆଡ଼ୁ?
ତମର ଯଦି ସେ ବାହାଘର ଫଟୋଟା ମତେ ମିଳିଯାନ୍ତା ନା, ସେ ଟାଉଟର ମାନସ ମିଶ୍ର, ସେ ଚରିତ୍ରହୀନ ସ୍ତ୍ରୀ ଲୋକ ଆଉ ଇନ୍ସପେକ୍ଟର ସମସ୍ତଙ୍କ ଅସଲ ରୂପଟା ସାମ୍ନାକୁ ଆସିଯାଆନ୍ତା।
ହଁ ଯେ, ମୁଁ ତ ଏଇ 8-10 ଦିନ ତଳେ ସେ ଡ୍ରଇଂ ରୁମ୍ରେ ଦେଖିଥିଲି, ଆଜି ଦେଖିଲା ବେଳକୁ ସେ ଫଟୋ ନାହିଁ। କ'ଣ ଏ ରହସ୍ୟ କ'ଣ ମୁଁ କିଛି ବୁଝିପାରୁନି ନୀତା। ନା।
ଫଟୋଟା ହଜିବା ପଛରେ ଆଉ ଗନ୍ଧର୍ବର ହାତ ନାହିଁ ତ?
ଏ ଆମ ଚାକର ଗନ୍ଧର୍ବ? ନା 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 ନା, ସେ ଗୋଟେ ସରଳ ନିରୀହ ମଣିଷଟା, ତାର କ'ଣ ଏଥିରେ ଯିବ ଆସିବ? ଆରେ ଗନ୍ଧର୍ବ, କ'ଣ ହେଇଛି? ତୁ, ଆରେ ତୁ ଫଟୋ ପାଇଛୁ? ହଁ, ଫଟୋଟା ତୁ ପାଇଛୁ? କୋଉଠି ଥିଲା କିରେ? ସେ ଘରକୁ କେମିତି ଗଲା? ତୁ ସେ ଘର ସଫା କରୁଥିଲୁ, ପାଇଲୁ? ସାବାସ ସାବାସ ଗନ୍ଧର୍ବ, ସାବାସ। ଅଛି କି ତୋ ପାଖରେ ଫଟୋ? ଆରେ କଣ ମୋର ରଖୁଛୁ ନା ନାଇଁ? ଆରେ ଆରେ,
ଦେଖେ ଦେଖେ।
ସାବାସ ଗନ୍ଧର୍ବ, ଯା ଯା ଯା, ଏ ସେ ଘରଟା ଖୋଲା କରିକି ଆସିଛୁ, ଯାଇକି ତାଲା ପକେଇ ଦେବୁ, ଯା। Thank you, thank you very much.
ମୁଁ କ'ଣ କହୁଥିଲି କି, ଆଚ୍ଛା, ଫ୍ରଡ୍ ଗୁଡ଼ାକ ଆସିଛନ୍ତି ଆମ ଘରକୁ।
ରୁହ ରୁହ, ଏ ଫଟୋ ଯାକ ଆଗ ମୁଁ ମାମୁଁକୁ ଦେଖେଇ ଦିଏ। ମାମୁଁ, ମାମୁଁ।
ଆରେ, କଣ ହେଲା ଗୀତା? କାଇଁ ଡାକୁଛୁ?
ଏଇ ଦେଖିଲେ, ଫଟୋ ଯାକ ଦେଖିଲେ।
ହେଲା ତ ମାମୁଁ?
Very good. ହଉ ହଉ। ଭାଇନା, ଭାଇନା।
କଣ ହେଲା?
ଏ ଶୁଭେନ୍ଦୁର ବାହାଘର ଫଟୋ।
ଦେଖେ ଦେଖେ, ଆଗ ସ୍ତ୍ରୀର ଫଟୋ ମିଳିଯାଇଛି।
ହଁ।
ବଢିଆ ହେଲା ଆଉ।
ଆରେ, ମତେ ଟିକେ ଦେଖ।
କଣ ପା, ମନ ମାନିଲା ତ? ଅଯଥାରେ ତୁ ବ୍ୟସ୍ତ ହଉଥିଲୁ।
ଭାଇ ଶୁଣ, ମତେ କିଛି ପଚାରିବା ଦରକାର ନାହିଁ, ତୋ ଭିଣେଇକି ପଚାର। ଏବେ ଶୁଭେନ୍ଦୁ ଭିତରେ ଜାଣିବାର ମୋର ଆଉ କିଛି ଅସୁବିଧା ନାହିଁ।
ସବୁବେଳେ ସେଇ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ।
ହଁ କି ନା ତେବେ?
ଏ ଫଟୋଟା ଯଦି ଆମ ହାତରେ ନଥାନ୍ତା ତାହେଲେ।
ଠିକ ବେଳେ ଗଲା।
ଆଚ୍ଛା, ତମେ ମାନେ ଟିକେ ରୁହ, ମୁଁ ସେ ଇନ୍ସପେକ୍ଟର ସାର୍ଙ୍କୁ ଟିକେ ଫୋନ୍ ଲଗେଇ କଥାବାର୍ତ୍ତା ହୁଏ। ହ୍ୟାଲୋ ଆଜ୍ଞା, ଆଜ୍ଞା ନମସ୍କାର, ମୁଁ ମିଷ୍ଟର ରାୟ କହୁଛି। ଆଜ୍ଞା, ଯୋଉ ସ୍ତ୍ରୀ ଲୋକଟି ଆସି ସେ ଏଇ ଶୁଭେନ୍ଦୁର ସ୍ତ୍ରୀ ବୋଲି ନିଜକୁ ଜାହିର କରୁଥିଲା, ଆଉ ଆପଣମାନେ ତାକୁ ସମର୍ଥନ କରୁଥିଲେ ଯେ ସେ ଶୁଭେନ୍ଦୁର ସ୍ତ୍ରୀ ବୋଲି। ହଁ ଆଜ୍ଞା, ତା ବିପକ୍ଷରେ ଆମ ପାଖରେ ବଳିଷ୍ଠ ପ୍ରମାଣ ରହିଛି, ସେ ଯେ ଆମକୁ ଚିଟ୍ କରୁଛି। ହଁ, ଆମ ପାଖରେ ପ୍ରମାଣ ରହିଛି। କଣ ହେଲା? ଏମିତି ଗୋଟେ ଫଟୋର ଆମେ ସାହାଯ୍ୟ ନେବୁ ବୋଲି ସେ ମାନସ ମିଶ୍ର ଆପଣଙ୍କୁ ଆଗରୁ ଜଣେଇ ଦେଇଛି? ନାଇଁ, ଶୁଣନ୍ତୁ, ଶୁଣ ଆଜ୍ଞା, ଶୁଣନ୍ତୁ। Hello, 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 hello.
Mister Ray, inspector କଣ କହିଲେ?
ଆରେ, ଚୁପ୍ ରହିଲୁ କାହିଁକି? ଇନ୍ସପେକ୍ଟର କ'ଣ କହିଲେ ପରିଷ୍କାର ଭାବେ ତୁ ଭିଣେଇକି କହୁନୁ।
ହଁ ମାମୁଁ, କହୁନ।
ତାଙ୍କର କହିବା କଥା, ଏଇ ଫଟୋଟିକୁ ସେ ବିଶ୍ୱାସ କରୁନାହିଁ। ମାନସ ମିଶ୍ର ଏ ଫଟୋକୁ ତାଙ୍କୁ ଆଗରୁ ଜଣେଇ ସାରିଛି।
ତା ମାନେ କଣ ଆମେ ଫଟୋକୁ ଜାଲ କରିଛେ?
ଆରେ,
ତାଙ୍କର କହିବା କଥା, ଆମେ କୌଣସି ସ୍ତ୍ରୀର ଫଟୋ ଆଣି ଶୁଭେନ୍ଦୁର ଫଟୋ ଯୋଡ଼ି ଆମେ ପ୍ରମାଣ ସୃଷ୍ଟି କରିବା ପାଇଁ ଏଇ ଫଟୋଟିକୁ ଆମେ ତିଆରି କରିଛୁ।
ଆରେ ଶୁଣ, ତାଙ୍କୁ କହିଲୁନି ଏ ଫଟୋ ତାହେଲେ ଆମେ ପାଇଲୁ କୋଉଠୁ ବୋଲି?
ସେମାନେ କହୁଛନ୍ତି ପରା, ଇନ୍ସପେକ୍ଟର କହୁଛି ଆମେ ଫଟୋଟାକୁ ଜାଲ କରିଛୁ ବୋଲି। ଗୋଟେ ଛତରୀ ସ୍ତ୍ରୀ ଲୋକକୁ ଆଣି ତାକୁ ଯୋଡ଼ି ଆମେ ତାକୁ ଜାଲ କରିଛୁ ବୋଲି ଫଟୋ।
ଆଜ୍ଞା, କି ଭାଗ୍ୟ ମୋର, ଆଁ? କେହି ନାହାନ୍ତି, ଆପଣ ଏକାଟିଆ ଅଛନ୍ତି। ଆପଣଙ୍କ ସାଙ୍ଗରେ ମୋର ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହବ, ବହୁତ ବଢିଆ ହବ।
ଦେଖିଲ ଦେଖିଲ, ଏ ଫଟୋ ଦେଖିଲ, ଧର ବା।
ଭଲ କି ଦେଖ, ଦେଖାଯାଉଛି ତ?
ନାଇଁ, ମୋ ଆଖି ଟିକେ କମ ଦୋଷ ଟିକେ ଅଛି ତ, ରୁହନ୍ତୁ ଟିକେ, ସାଇଡ ଦଉନାହାନ୍ତି, ମୁଁ ଦେଖିବି।
ଭୂତ ଲୋକଟା ଗୋଟେ ଆଇଛି।
ଇଏ ଦି ଆଖିରେ ରୁହନ୍ତୁ, ଆପଣ ମତେ ଦେଖଉଛନ୍ତି, ପୁଣି କହୁଛନ୍ତି ଦେଖାନ୍ତୁ।
ଦେଖିଲେ ତ?
ଅଛି, ଏଇଟା ଗୋଟେ ଫଟୋ।
ତାମାନେ ଏ ବେଦୀ ଉପରେ କନ୍ୟା ବେଶରେ ଯିଏ ବସିଛି, ସିଏ ମୋ ସ୍ତ୍ରୀ ବୋଲି ଆପଣ ମାନିବାକୁ ରାଜି ନୁହନ୍ତି? ଆପଣ ତ ବିଶ୍ୱାସ କରୁନାହାନ୍ତି।
କେମିତି ବିଶ୍ୱାସ କରିବେ ଆଜ୍ଞା? ବିଶ୍ୱାସ, ଯୁକ୍ତି ତର୍କ, ମିଛ, ଏଗୁଡ଼ା ସବୁ ଛଳନା, ଏଗୁଡ଼ା ସବୁ ଅଲଗା ଅଲଗା କଥା ଆଜ୍ଞା।
ତାମାନେ ଆପଣ କହୁଛନ୍ତି ଏ ଫଟୋଟାକୁ ଆମେ ଜାଲ କରିଛୁ?
ଆଉ ଜାଲ କରିନାହାନ୍ତି ଆଉ କଣ? ଏଟା ପିଓର ଫଟୋ ନା କଣ? ଏଟା କଣ ପିଓର ଫଟୋ?
ଆଶ୍ଚର୍ଯ୍ୟ ଲୋକ।
କଣ ଆଶ୍ଚର୍ଯ୍ୟ ଆଜ୍ଞା? ଆଜ୍ଞା, ଯୋଉ ବେଦୀରେ ଯୋଉ କନ୍ୟା ବେଶରେ ଯୋଉ ଝିଅଟି ବସିନାହିଁ, ସିଏ କଣ ସୀମା ଦେବୀ? ସେ ଗୋଟେ ଡୁପ୍ଲିକେଟ ଫଟୋ କାହାର ନା ଆଉ।
ଡୁପ୍ଲିକେଟ ଫଟୋ?
ଆଉ ଆପଣ ଜାଲି କରିଦେଇଛନ୍ତି।
ମୁଁ ଏଇଟା ଜାଲି କରିଛି?
ଆଉ ଆରେ, ପ୍ରମାଣ ପୁଣି ତ ଥିବା ଦରକାର ନା ନାଇଁ?
ପ୍ରମାଣ ତମକୁ ଦବାକୁ ମୁଁ ବାଧ୍ୟ ନୁହଁ।
ତମେ ବାଧ୍ୟ ନୁହଁ? ହଉ, ତମେ ଯଦି ବାଧ୍ୟ ନୁହଁ ନୁହଁ, ଆଉ କଣ? କିନ୍ତୁ ଏଟା ଡୁପ୍ଲିକେଟ।
ଶୁଭେନ୍ଦୁ।
ଦଣ୍ଡବତ ଆଜ୍ଞା।
ତମେ ଭିତରକୁ ଯାଅ। ଏ ମାନସ ମିଶ୍ର ସାଙ୍ଗରେ ମୁଁ ଟିକେ ଅନ୍ତରଙ୍ଗରେ କଥାବାର୍ତ୍ତା ହେବାକୁ ଚାହେଁ।
ହେଲା ହେଇଲା।
ଚାଲ, ଟିକେ କୋଉଠି ବସିବା।
ହଁ।
ଗୋଟେ ସମାଧାନର ବାଟ ବାହାର କରିବା।
ହଁ।
ଚାଲ।
ମାନେ କେତେ ବାଟ ଯିବା?
ଏଇ ଘରେ କୋଉଠି ବସିବା, ଚା ଦି କପ ପିଇବା, କଥାବାର୍ତ୍ତା ହବା, ଆଉ କଣ ଅଛି?
ଖାଲି ଚା? ମାନେ ମୋ କହିବା କଥା କଣ କି, ଆଉ କିଛି ନାହିଁ?
ଚାଲ ମିଶ୍ରେ।
ଆଜ୍ଞା।
ଚାଲ।
ଆଚ୍ଛା।
ଫଟୋଟାକୁ ତ ଜାଲି କରିନୁ ଆମେ। କୋଉଠି ଏ ଛନ୍ଦିକି କହୁଛି ଲୋକଟା? କୋଉ ଧାତୁରେ ଗଢା। ହେ। କିଏ? ଆରେ, କିଏ କଣ ପକେଇଲା? କିଏ? ଆରେ କିଏ? ଏ ନାଇଁ ତ। କିଏ?
ବସୁଛି ଆଜ୍ଞା, ବସ।
ଏ, ତଳେ ତଳେ।
ତଳେ ବସିବି ନାହିଁ?
ନାଇଁ, ତଳେ।
ଆଉ କୋଉଠି ବସିବି?
ଉପରେ ବସ।
ଉପରେ।
ଉପରେ।
ହଉ, ବସିବି ଆଉ।
ସବୁ ମଣିଷ ସମାନ, ତମେ ଯିଏ ଆମେ ସିଏ, ବସ।
ଆପଣ ଧନୀ ଲୋକ, ମୁଁ ଗରିବ ଲୋକଟା ଆଉ।
ସବୁ ମଣିଷ ସମାନ ଆଜ୍ଞା ଦୁନିଆରେ।
ହଉ, ମୁଁ ବସିବି।
ଏ, ସେମିତି ନୁହେଁ, ସେମିତି ନୁହେଁ।
ଆଉ?
ବସ ବସ, ଆରାମସେ ବସ, ଆରାମସେ ବସ।
ବସିବି ଏମିତି। ହଉ, ବସିନି ଆଉ, ବସିନି ଆଉ। ବସୁନାହାନ୍ତି ଆପଣ।
ସିଗାରେଟ ଚଳିବ?
ଲୋ ବୋଉଲୋ, ସିଗାରେଟ ଇଲୋ ହେଇଲୋ। ମୋ ଜୀବନରେ ଆଜ୍ଞା ସିଗାରେଟ କଣ ଫିଗାରେଟ କଣ ମୁଁ ଜାଣିନି। ମୋର ତ ବିଡ଼ି ଚଳେ, କଞ୍ଚା ଦୋକତା ଆଉ ବୁଢ଼ାକୁ ଟିକେ ଘଷ ପକେଇ ଆଉ।
ସୋମରସ?
ନା ଆଜ୍ଞା, ଏ ବେଙ୍ଗ ପାଟିରେ କଣ ଘିଅ ହଜମ ହେଲାଣି ନା ହବ? ମୋର ଆଜ୍ଞା ଖଜୁରୀ ତାଡ଼ି ଟିକେ ଆଉ ମହୁଲି ଟିକେ ହେଇଗଲେ ମୋର ବିନ୍ଦାସ।
ଆଚ୍ଛା ଓସ୍ତାଦ।
ଆଜ୍ଞା।
ମହୁଲି ଦରକାର ତ?
ହଁ।
ଆଚ୍ଛା, ମୁଁ ମହୁଲି ବ୍ୟବସ୍ଥା କରୁଛି।
କୋଉଠୁ ଆଣିବି?
ମୁଁ ବ୍ୟବସ୍ଥା କରୁଛି।
ହଉ।
କିନ୍ତୁ ତମେ ଯୋଉ ସମସ୍ୟାଟା ଉପୁଜେଇଛ, ତାର ଗୋଟେ ସମାଧାନର ବାଟ ବାହାର କରୁନ।
ଆଜ୍ଞା। ହଁ, ମାନେ ମୁଁ କଣ ସମସ୍ୟା ଉଠେଇଛି ଯେ ବାଟ ବାହାରିବ ଆଜ୍ଞା? ଗୋଟେ କଥାରେ ନାହିଁ ନା, ଆପୋଷ ମିଳାମିଶାରେ ଶାନ୍ତିପୂର୍ଣ୍ଣ ଭାବରେ ତାସ୍କେଣ୍ଟ ଚୁକ୍ତି ଯେମିତି ଫିନାଇଲ ହେଇଯାଇଥିଲା, ଏଇଟା ଗୋଟେ ଛାଡ଼ କଥାଟା କଣ ଫିନାଇଲ ହେଇପାରିବନି?
ତାହେଲେ ତମେ ଆଶା ଦଉଛ?
ହଁ, ଦଉଛି।
ମିତା ହଉଛି ମହାନ୍ତି ବାବୁଙ୍କର ଏକମାତ୍ର ଝିଅ।
ଆଉ ମୁଁ କଣ ଜାଣିନି?
ଶୁଭେନ୍ଦୁ ବାବୁଙ୍କ ସାଙ୍ଗରେ ତାର ନିର୍ବନ୍ଧ ସରିଯାଇଛି।
ହଁ, ସେଟା ବି ମୁଁ ଜାଣିଛି।
ଆଉ ଆମେ ଚିନ୍ତା କରୁଛୁ ଏଇ 10-15ଟା ଦିନ ଭିତରେ ତାର ବାହାଘର ବି କରିଦେବୁ।
ହଁ, ସେଟା ବି ମୁଁ ଜାଣିଛି।
କିନ୍ତୁ ଏଇ ସମୟରେ ଯଦି ଏମିତି ଗୋଟେ ବାଧା ଉପୁଜିବ, ପରିବାରର ମନ କଣ ହଉଥିବ ତ ଆପଣ ଜାଣିଛନ୍ତି?
ହଁ, ନିହାତି ଖରାପ ଲାଗୁଥିବ। କି କଥା କହୁଛନ୍ତି ଆପଣ? ତା ମନରେ ଶାନ୍ତି ନଥିବ, ଭଲିକି ଗଣ୍ଡେ ଖାଇପାରୁନଥିବ, ଚା ଟିକେ ପିଇ ପାରୁନଥିବ, ଘରେ ମାଛ ମାଂସ ହେଇପାରୁନଥିବ, ଭାରି ତକଲିଫ ଆଜ୍ଞା, ଭାରି ଅଡୁଆ।
ସେ ଅଡୁଆଟାକୁ ତୁଟଉନ, ତମେ ପରା ଅସଲି କାର୍ପଟଦାର।
ହେ ଆଜ୍ଞା, ଯୋଉଟା କହୁଛନ୍ତି ଟିକେ କ୍ଲିୟର କ୍ଲିୟର କହିଲେ ସିନା ମୁଁ ବୁଝିମି। ମୁଁ ପା ମୂର୍ଖ ଲୋକ, ପାଠ ପଢିନି, କିଛି କରୁନି, ମଫସଲିଆ, ମୁଁ କଣ ବୁଝିପାରିବି ନା କହୁନାହାନ୍ତି?
ତମେ ଉସ୍ତାଦ ବୁଝିଲ?
ଆଜ୍ଞା।
ମୁଁ ଆଙ୍ଗୁଠି ଦେଖେଇଲା ବେଳକୁ ତମେ ବାହା ଗେଳି ଯାଉଛ।
ହେଇଲୋ ହେଇଲୋ।
ନଗଦ କେତେ ଚାହୁଁଛ? କଣ ନେଲେ ସେ ନକଲି ସୀମାକୁ ତମେ ଏଇଠୁ ନେଇକି ଚାଲିଯିବ?
କହିବା କଥା କଣ କି ଆଜ୍ଞା, ଗୋଟେ ଭବିଷ୍ୟତ ପାଇଁ ଗୋଟେ ନିର୍ଭରଯୋଗ୍ୟ ସଂସ୍ଥାଟେ ହେଇଗଲେ ମୋର ଫିନାଇଲ। ଅସଲି ସୀମା ଆସିକି ଏଠି ହଲିବ ପରା।
ଓସ୍ତାଦ।
ଆଜ୍ଞା।
ଢେଉ ଗଣି ପଇସା ନେବା ଲୋକ ତମେ ଠିକ ଜାଣିଛ।
ହଁ
ହେଲା, ନିର୍ଭରଯୋଗ୍ୟ ବ୍ୟବସ୍ଥା ତ?
ଆଜ୍ଞା।
ତମେ ଏଇଠି ଅପେକ୍ଷା କର।
ହଁ।
ମୁଁ ଗୋଟେ କଣ ବ୍ୟବସ୍ଥା କରିକି ଆସୁଛି।
ମୁଁ ଜାଣିଛି ଆଜ୍ଞା, ଆଶା ପରା ବୈତରଣୀ, କେତେବେଳେ କୋଉ କଥା କଣ କିଛି କହିହେବ। ଆପଣ ଯାଆନ୍ତୁ, କିଛି ପରୱା ନାହିଁ, କିନ୍ତୁ ଝଟି ଆସିବେ।
ଏଇଠି ବସ।
ହଁ।
ଯଦି ମୋର କିଛି ଡେରି ହେଇଯାଏ, ଏଠୁ ଯିବ ନାହିଁ।
ହଉ, ମୁଁ କୁଆଡ଼େ ଯିମି? ତମ ଘରକୁ ଆଇଛି, ତମ ଘର ରହିବି ନା ଆଉ।
ଚା ପଠଉଛି।
ଭଲ ଚା ପଠେଇବେ?
ଭଲ ଚା ପଠଉଛି।
ଅଦା ଫଦା ପକେଇକି ପଠେଇବେ?
ହଁ, ସବୁ ପ୍ରକାର ଜିନିଷ ଏଠି ବ୍ୟବସ୍ଥା କରୁଛି। ତମେ ଖାଲି ଏଇଠି ବସିକି ଅପେକ୍ଷା, ମୋର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର।
ହଉ ହେଲା, ଆଉ ମୁଁ ଅପେକ୍ଷା କରିଲି। ଆପଣ ଗୋଟେ କହିବେ, ଆପଣଙ୍କ କଥା ଉପରେ ମୁଁ ଚଢି କହିପାରିବି ନା?
ବସ, ଆରାମସେ ବସ।
ହଉ, ବସିନି।
ହେଲା, ମୁଁ ଗଲି।
ବସିନି। ହଉ, ଆସୁନାହାନ୍ତି।
ଆସିଲି। ଆରେ ଆରେ ପଞ୍ଚୁଆ, ଆରେ ଏଠି ତାଙ୍କ ପାଇଁ 2 କପ୍ ଚା ପଠେଇଲୁ। ଯା ଯା, ଜଲ୍ଦି ଯା।
ଶ୍ୱଶୁର ପୁଅ ଯାଇଛି ଟଙ୍କା ଆଣିବାକୁ, ମତେ ନାଚ ଦବ। ଆରେ ପୁଅ, ଦେଖିବା ତୋର କଣ କେତେ ପଇସା ଅଛି।
ମୁଁ
ଦେଇ ଝଡ଼ୁ
ଏଣ୍ଡେ ପୋଡ଼ యాక్టోబర్నా ఎండి సాపుకినిమి ఎండి పూకుడిని చాపుని పో నీళ్ళు పోమన్నా
అమ్మా ఎల్లపడ చెమ్ముడక్క ఎత్త ఎల్ల పుడదల్ల చూడల్లో ఎత్త ఎన్న పుడుతున్నా.
ఎందినా ఇప్పుడు కోగిమిని అముడు సాబుని ఈకిరమనమా ఎండ పూడికిని చూడమా.
అమ్మా. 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 ಇಲ್ಲ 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 ಇಲ್ಲ, SP இந்த ಶಾಸ್ತ್ರಿಗಳು.
ఇలా
ಎಂದಕ್ಕೋ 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 ಎಂದಕ್ಕೆ ಯಾರು?
ఎందు పడరా?
ಎಂದ ಪಡ್ರ என்ன பண்றாங்கல்ல?
అప్పుడు కాబట్టి
என்ன பண்ற? செங்கல் ஆபரத்துல சும்மா போடுறா என்ன? அம்மா.
అంటే గోపడేనా?
அம்மா.
చూపింది కాబును కారుమును ఉదడనా?
அம்மா ಬೆಲ್ಲ ಇಂದ್ರ போடுற செங்கல் இது போ இது அம்மா போடுற சிங்கிள் போடுற பந்துடுற இந்திரக்கா.
ఎంద్రప్ప ఎంద్రప్ప
எந்த பாடுற?
అంటే
ఇంద్ర పక్కన పడరు చిమ్మలు ఇద్దరు
କଥା
పుడ్రిందా?
ବୋଲେ
పుడ్రిందా?
Slowly.
Slowly
slowly slowly. ఎన్ని పోయి?
గోడ ఇంద్ర
గోడరే.
ఇంద్ర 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 ఇంద్ర.
ତତେ ନିଶା ହେଇଗଲା।
ମତେ ଯାଇକି
ନାଇଁ, ତତେ ନିଶା ହେଇଗଲା, ମୁଁ ଜାଣି।
ମୁଁ ଜାଣିଲି 100
ସାହେବ ଜାଣିଲେ। ଏମିତି ପୋଡ଼ କେମିତି ପୋଡ଼ ନା ଏମିତି ପଡ଼ି ଖୋପୁଡ଼ି ସୋଡ଼ ବାଳନେ।
ಇಲ್ಲ ಇಲ್ಲ, ಎಲ್ಲ ಪಡಂದ ಎಲ್ಲ ಪಡಂದ ಎಲ್ಲ ಪಡಂದ ಎಲ್ಲ ಪಡಂದ ಎಲ್ಲ ಪಡಂದ ಎಲ್ಲ ಪಂದ ಎಲ್ಲ ಪಂದ ಅಮ್ಮ
ମୁଁ ଇଂଲିଶ କହିବି।
என்ன போடுற சிங்கிள் போட போற ఎందుకు బడబడ ఉన్నది అబ్బా ఇదిగా అబ్బో అబ్బా ఏ సాయి పాలిష్ కూడా ఎత్తే రా మెటీరియల్ కాంతికి రాపో. ఓ జాగోలా గోలా ମୋର କଣ ଅଛି କଣ ଏମିତି ମତେ ଥୋଇ ଦେଇକି ପଳେଇଲେ। କଞ୍ଚା ମଧ୍ୟ କିଛି ନାହିଁ, ପାଣି ଫାଣି କିଛି ନାହିଁ। ମୁଁ ପିଇଦେଲି। ମୁଁ ବର୍ତ୍ତମାନ ଅବସ୍ଥା ସାଂଘାତିକ। ସେ ଯାଇଛି ଲାଞ୍ଚ ଦେବାକୁ, ପଇସା ଆଣିବ। ମୁଁ କ'ଣ କରିବି? ମୁଁ କ'ଣ କରିବି? ଏଟା କୋଉଠି ରଖିବି? କୋଉଠି ରଖିବି? କୋଉଠି ରଖିବି? ଏଇଠି ରଖିଦେଉଛି, ଏଇଠି ରଖିଦେଉଛି, ଏଇଠି ରଖିଦେଉଛି। ପଶୁନି, ପଶୁନି, ଏଇଠି ପଶିବ। ପଶିଲା, ପଶିଲା, ପଶିଲା। ଇନ୍ଦ୍ର କା ପିନ୍ଦ୍ର କୋ। କୁଆଡ଼େ କିଏ ଗଲା? କାହିଁ କେହି କୁଆଡ଼େ ଆସୁନାହାନ୍ତି। ମୁଁ କ'ଣ କରିମି କିଣି? ଇଏ ତ ପୋଲିସ ବାବୁ ଆଇଥିଲେ, ମୋତେ ମଦ ଦେଇଦେଲେ, ମୁଁ ଖାଇଲିନି, ମୁଁ ଟିକେ ଶୋଇପଡ଼ିବି। ଆଉ ଇଏ ଯାଇଛନ୍ତି ଟଙ୍କା ଆଣିବାକୁ, କାହିଁ ଦେଖା ନାହାନ୍ତି। କହିଲେ ଚା ଦେବା ପାଇଁ, କାହିଁ ଚା ନାହିଁ। କ'ଣ କରିମି? ଶସ୍ତା ଚାଲିବ କେମିତି?
ବାବୁ।
କଣ ବେ? ତୁ କିଏ ବେ?
ଚା।
ଚା?
ହଁ, ବାବୁ ପା କହିଗଲେ ତମକୁ ଚା ଦେବା ପାଇଁ।
କୋଉ ଚା ବେ?
ଇଏ ନାଲି ଚାରେ ଟିକେ କ୍ଷୀର ମିଶେଇ ଦେଇଛି।
ଚିନି ପକେଇଛୁ?
ସବୁ ପଡିଛି।
ଅଦା ପକେଇଛୁ?
କୁଟିକି ପକେଇ ଦେଇଛି।
ଲବଙ୍ଗ ପକେଇଛୁ?
କୁଟିକି ପକେଇଛି।
ଗୁଜୁରାତି ପକେଇଛୁ?
ଛେଚି ଦେଇଛି।
ସବୁ ପକେଇଛୁ?
ହଁ, ଟିକେ ପିଇକି ଦେଖ।
ତୁ କିଏ କହିଲୁ ମତେ?
ମୁଁ ଏ ଘରର ପା ଚାକର।
ଚାକର?
ପଞ୍ଚୁଆ।
ପରମାନେଣ୍ଟ ନା ପ୍ରାଇଭେଟ?
ଏପର୍ଯ୍ୟନ୍ତ ତ ପରମାନେଣ୍ଟ ଅଛି, ଦେଖାଯାଉ ଆଗକୁ କଣ ହଉଛି।
ଏପର୍ଯ୍ୟନ୍ତ କିଛି ହେଇନି?
ନା ନା, କିଛି ନା।
ମାନେ ତୋର ହେଇନି?
ତମେ ଆଗେ ଚା ପିଅ, ଥଣ୍ଡା ହେଇଯିବ ଯେ।
ର, ମୁଁ ଚାଟା ପିଏ, ର ଦେଖାବେ। ଏଇଖିଣି ଅଲଗା ଗୁଡ଼ା ପିଇଛି, ଏଇଖିଣି ଚାଟା ପିଇଦେବି। ଆରେ କଣ କହିମି ତ ମାରିମି କର୍ଣ୍ଣମୂଳିଆ ଫଟେଇଦେବି।
କଣ ହେଲା?
ଚିହ୍ନିଛୁ ନା ରେ? ଅନାବେ, ତୁ ଦୃଷ୍ଟି ପକେଇ ଦଉଛୁ।
ହଉ ହଉ, ପିଅ।
ଦୃଷ୍ଟି ପକେଇ ଦଉଛୁ।
କଣ ହେଲା?
ବେ ଶ୍ୱଶୁର ପୁଅ, ତୁ ଚା କରିଛୁ ନା ତତେ ଚା କରିଯିବେ?
କାଇଁ, ଚାଟା ବା ପିଇଲ।
ବେ ଚାରେ ଚିନି କାଇଁ? ମିଠା ନାହିଁ। ଆବେ ଶ୍ୱଶୁର ପୁଅ, ତୋ ଘରେ ଲୋକଙ୍କ ମନ ମିଠା ନାହିଁ ବୋଲି ଚାଟା ବି ମିଠା କରିବୁନୁ?
ବାବୁ, ଭୁଲ ହେଇଗଲା।
କଣ? କଣଟେ ଭୁଲ ହେଇଗଲା? ତୁ କୋଉଟା ଠିକ କହିଲୁ?
ଏତେ କାମ ଘରେ ପଡିଛି ଯେ ଚିନି ପକେଇବା ପାଇଁ ଭୁଲ ହେଇଗଲା।
ଭୁଲ ହେଇଗଲା?
ତମେ ବସ ବସ, ମୁଁ ଚିନି ପକେଇକି ଆଣୁଛି।
ହଉ, ଯାଉନୁ, ଯାବେ ଶୀଘ୍ର। ଏ ଶୁଣ ବେ, ଶୁଣ।
ପୁଣି କଣ ହେଲା?
ତୋ ବାବୁ କଣ କରୁଛୁ?
ବାବୁ ଭିତର ଘରେ ଏଇ ଏଡ଼ିକି ମୋଟା ଖାଲି ଛେପ ମାରି ଗଣି ପକଉଛନ୍ତି।
ତା ଭାଇ କଣ କହିଲୁ ବେ?
ବୁଝିଲ, କଥାରେ ନାଇଁ, ଉପର ବାଲା ଯାହାକୁ ଦିଏ ପୁରା ଛପର ଫାଡ଼ିକି ଦିଏ। ଲାଗୁଛି ଆଜି ଗୋଟେ କାହାର ଛପର ଫାଡ଼ିବେ ଆଉ।
ଏଡ ଶୁଣ, ତୋର କଣ ସେ ଟଙ୍କା ଉପରେ ତୋର ନଜର ନାହିଁ?
ନା ନା ନା, ମୋର କାହିଁ ସେଥିରେ ନଜର ଲାଗିବ? ଛୋଟ ମୁଣ୍ଡ ଆଜ୍ଞା।
ଶୁଣ, ମୁଁ ତତେ ଗୋଟେ କଥା କହୁଛି, ତୁ ଚାକର ବାକର ଲୋକ, ବାବୁ ମାନଙ୍କ କଥାରେ କଣ ମୁଣ୍ଡ ଖେଳୁଛୁ?
ନା ନା, ମୁଁ ମୁଣ୍ଡ ପୁରେଇବିନି ଯେ।
ଶ୍ୱଶୁର ପୁଅକୁ ଦେମି ଚାପୁଡ଼େ ଯେ ପଳେଇବୁ।
ଆରେ ମୋ କଥା ଟିକେ ଶୁଣ।
ହଁ, କଣ?
ଆଚ୍ଛା ବାବୁ।
କଣ?
ମୁଁ କଣ ଗୋଟେ କଥା ଶୁଣିଲି।
କଣଟେ ଶୁଣିଲୁ?
ତମେ କାଳେ ଆମ ନିତା ଦେଇ ବାହାଘରରେ କଣ ଗୋଟେ କେ ପୁରେଇ ଦେଇଛ ଯେ ଘରେ କାହାର ମନ ଭଲ ନାହିଁ, ସବୁ କାମ ଦାମ ସବୁ ଭୁଲ ହେଇଯାଉଛି।
ଏଠୁ ଜୀବନେ ଚପଲରେ ସେକିମ।
ନା ନା ନା, ତମେ ଏମିତି ସେକିଦବ?
ପକେଇମ ଚାପୁଡ଼େ ପଳେଇବୁ।
ହଉ ହଉ ହଉ, ରାଗ ଶାନ୍ତ କର, ଚିନି ଗୋଳେଇକି ଆଣୁଛି, ପିଇବ ଚା।
ହଉ, ଯା।
ହଁ ରୁହ, ଯାଉଛି ଚା ନେଇକି।
ତୋର ଚାକର ମାକର ଲୋକ ଆସି କଥାବାର୍ତ୍ତା କରୁଛନ୍ତି, ମୁଁ ଗୋଟେ ବାବୁଟା ମୋ ସାଙ୍ଗରେ କଥା କହୁଛି, ପିଟିମ ଧରିକି ଶଳା ଜାଣିନି ମତେ। ରହିଥା। ହ୍ୟାଲୋ, ଏ ଟାଉନ ଥାନା କହୁଛ ନା? ତମେ କିଏ କହୁଛ? ହାବିଲଦାର? ହେ, ଆଶିଷ କଣ ସବ୍ ଇନ୍ସପେକ୍ଟର? କିଲୋ ବୋଉଲ। ହଉ, ତମେ ଦିଅନି ତମ ଇନ୍ସପେକ୍ଟରଙ୍କୁ, କହିବ ମାନସ ମିଶ୍ର ଫୋନ କରିଛନ୍ତି। ସେ ଚିହ୍ନିଛନ୍ତି, ତମେ ଦଉନ କାହିଁକି? ହ୍ୟାଲୋ, ଆରେ ଦଉନ। ହଉ ହଉ, ଦିଅ ଦିଅ ଦିଅ। ସାର୍, ଏଇଠି ମୁଣ୍ଡିଆ ମାଇଁ ସାର୍, ମୋ କଥା କହିବା କଣ କି, ଯୋଉ ଆପଣ ଆଇଥିଲେ କସ୍ତୁରୀ ବିରୂପା ନାଇଁ, ଯୋଉ କଣଟା ନା, ଏ ଯୋଉ ନିତା, ଶୁଭେନ୍ଦୁ, ଫାଲ୍ଗୁନି, ହଁ, ଏମାନେ ବି ତ ମିଷ୍ଟର ରାୟ, ତାଙ୍କରି ଘରୁ କହୁଛି। ଜାଣିପାରିଲେ ନା? ଓ ହେଇଲୋ, ଆ ସାର୍ ସବୁ ଜାଣିପାରୁଛନ୍ତି। ଆଉ ସାର୍, ଗୋଟେ ଆପଣଙ୍କ ସାଙ୍ଗରେ ସିକ୍ରେଟ କଥା ଅଛି, କହିବି ନା? କହିବି ନା? ହଉ, ମୁଁ କହୁଛି ଶୁଣନ୍ତୁ। ଆଜ୍ଞା।
ମିଶ୍ରେ।
ସାର୍।
ବସିଛଟି?
ଆଉ ବସିନି, ଆପଣ କହିକି ଯାଇଛନ୍ତି ଅପେକ୍ଷା କରୁ ବୋଲି, ମୁଁ ଅପେକ୍ଷା କରୁଛି।
ଆରେ ସେ ପଞ୍ଚୁଆ ଚାହା ଦେଲାଟି?
ଗେଣ୍ଠା ଚା ଦେଲା। ଆ ଚାରେ ଚିନି ପକେଇନି, ଗୋଟେ ଚା ଦବ।
ଏଠି ଚା କଣ ପଡିଛି?
ଚା ଗୋଟେ ମୁଁ ଫୋପାଡ଼ି ଦିନି, ଚିନି ପଡୁନି। ମୁଁ କଣ ମତେ କଣ ଡାଇବେଟିସ୍ ହେଇଛି କି? ହଁ।
ତୋର ଚାକର ବାକର ଲୋକ କଣ ହେଲେଣି ଯେ ଗୋଟେ ଭଦ୍ରଲୋକକୁ ଟିକେ ଚାହା ବି ଦେଇପାରିବେନି।
ଆପଣ ସେମିତି ସଂସ୍କାରୀ ନୁହଁ, ଆପଣ ଚାକରକୁ ବି ସଂସ୍କାର ଶିଖିନାହାନ୍ତି ଆଉ।
ହଉ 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 ମିଶ୍ରେ।
ହଁ, କହୁନା କହୁନା।
ମୁଁ ସବୁ ବ୍ୟବସ୍ଥା କରିକି ଆସିଛି।
କରୁଛ?
ହଁ।
ହଉ, ଦଉନା।
ଏଇ ନିଅ।
ମାନେ କେତେ ଅଛି କହୁନାହାନ୍ତି?
ଏ କେତେ କଣ, ତମେ ଯୋଉ କହିଥିଲ ତମ ପାଇଁ ଗୋଟେ ନିର୍ଭରଯୋଗ୍ୟ ବ୍ୟବସ୍ଥା, ସେଇଟା କରିକି ଆଣିଛି, ଆଉ କଣ ଅଛି?
ନାଇଁ ନାଇଁ, ମତେ କହିଦିଅନ୍ତୁ କେତେ ଅଛି, ମୁଁ ତାପରେ ହାତ ମାରିବି। କଥାରେ ନାହିଁ କି ଆଜ୍ଞା, ଗୋଟେ କଥାରେ ସମସ୍ତେ କୁହନ୍ତି ନା ଆଜ୍ଞା, ପଇସା ନବ ଛାଣି, ପାଣି ପିଇବ ଗଣି ବୋଲି।
ସେଇଟା ଆଜ୍ଞା ମୁଁ ବି ଜାଣିଛି।
ହଁ।
ମୁଁ ବି ଗଣିକି ଆଣିଛି।
ଆଚ୍ଛା।
ତମେ ଧର, ଧରି ସାରିଲା ପରେ ଦେଖ, ତାପରେ ମତେ କହିବ।
ନାଇଁ ନାଇଁ ନାଇଁ, ମୁଁ ହାତ ମାରିବିନି। କାଳେ କ'ଣ ହେଇଥିବ, ମୋର କ'ଣ ଦେଶର ଜାତି ଯିବ ଆଜ୍ଞା, କ'ଣ ଲାଭ ପାଇବି କହୁନାହାନ୍ତି?
ଆରେ ମିଶ୍ର, ଆସ ଆସ।
ଆପଣ କହୁନାହାନ୍ତି। ନାଇଁ, ମୁଁ ହାତ ମାରିବିନି।
ଆରେ ଧର ଆଜ୍ଞାକୁ।
ବିଲକୁଲ ନୁହଁ। ମତେ କୁହନ୍ତୁ କେତେ ଅଛି।
ତାହେଲେ ତମେ ପୁଣି ମତେ ଅସୁବିଧାରେ ପକଉଛ।
କ'ଣ ଆପଣଙ୍କୁ କାହିଁ ମୁଁ ଅସୁବିଧାରେ ପକେଇ? ମୁଁ ଏତେ କହିଥିଲି, ବୁଝିପାରିଲେ ନା? ଦେଖୁନାହାନ୍ତି, ଏତିକି କହିଥିଲି।
ଏତେ ନୁହେଁ, ଆଉ କେତେ?
ଏତିକିରେ କିଏ କ'ଣ କରିବ କହୁନା? ଶେଷରେ ଖାଲି ଜାତି ଯିବ, ନଷ୍ଟ ହେଇଯିବ। ନା, ମୁଁ ଧରିବି ନାହିଁ, ନା ଜମା।
ର।
ମୁଁ ଧରିବି ନାହିଁ ସାରେ, ମୁଁ ବିଶ୍ୱାସ କରେ, ମୁଁ ଧରିବି ନାହିଁ। ମତେ କୁହନ୍ତୁ କେତେ ଅଛି।
ତମେ ଯାହା ଚାହୁଁଛ ତାଠାରୁ ବହୁତ ଅଧିକ ଅଛି।
ମୁଁ ତ ଚାହୁଁଛି 5 କୋଟି 6 ଲକ୍ଷ ଟଙ୍କା ଅଛି।
ଆରେ ସେ ମୁଁ ବ୍ୟବସ୍ଥା କରିଛି, ତୁମେ ଧରିଲ।
ନା, କେତେ କହୁନାହାନ୍ତି?
ଧର।
ହଁ ମିଷ୍ଟର ରାୟ।
ନମସ୍କାର।
ଏଇ ଟିକେ ଆଗରୁ ଏଇନା ମିଶ୍ର ବାବୁ ଫୋନ କରିଥିଲେ ଯେ ଆପଣ କୁଆଡ଼େ ତାଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଶୁଭେନ୍ଦୁ ବି ମୋ ସାଙ୍ଗରେ ପ୍ରେଜେଣ୍ଟ ଥିଲେ।
ଆରେ ଶୁଣ, ସେମିତି କିଛି କଥା ନୁହେଁ।
କଣ ଚାଲିଛି?
ଏଇ ମିଶ୍ରବାବୁଙ୍କ ସାଙ୍ଗରେ ମୋର ଗୋଟେ କିଛି ଅନ୍ତରଙ୍ଗ କଥାବାର୍ତ୍ତା ଚାଲିଥିଲା।
ହଁ, ଛାଡ଼ନ୍ତୁ ସେ କଥା, ଗୋଟେ ସମାଧାନ କରିବାକୁ ଆସିଛି।
ଆଜ୍ଞା।
ମିଶ୍ର ବାବୁ।
ଆଜ୍ଞା।
ଏଇଟା ଦେଖିଲେ, ଏ ଫଟୋଟା ଦେଖିଲେ, ଏ ଫଟୋଟା ଟିକେ ଦେଖନ୍ତୁ। ଇଏ ଶୁଭେନ୍ଦୁ ବାବୁଙ୍କ ଫଟୋ। ଇଏ ଯୋଉ କନ୍ୟା ବେଶରେ ଯୋଉ ଝିଅ ଅଛନ୍ତି, ଇଏ ସୀମା ଦେବୀ। ଦେଖିଲେ?
ମତେ ଦଉନାହାନ୍ତି, ମୁଁ ଦେଖେ। ମତେ କ'ଣ ଭଲ ଦଉଛି ଆଜ୍ଞା? ମତେ ପୁଣି ମତେ ଆଖି ତରାଇ ଦିଆକୁ ପଡ଼ିବ। ନା, ଦିଶୁନି, ପୁଣି ଦିଶୁନି ଜମା। ଏ ଫଟୋ ସେ ଫଟୋ ନୁହେଁ ଆଜ୍ଞା, ଜମା। ଏ ଫଟୋ କାହିଁ ସେ ଫଟୋ? ଇଏ ଶୁଭେନ୍ଦୁ ବାବୁଙ୍କ ସାଙ୍ଗରେ ଯୋଉ ମାଇପି ଲୋକଟି ବଇଛି, ସିଏ ସୀମା ଦେବୀ ନୁହନ୍ତି।
ତାମାନେ ତମେ ଆକୁ ସୀମା ଦେବୀ ବୋଲି ମାନୁନ?
କେମିତି ମାନିବି କହୁନାହାନ୍ତି? ସୀମା ଦେବୀ ପାଇଠି ଅଛନ୍ତି ଆପଣଙ୍କ ଏଇ ବାବୁଙ୍କ ଘରେ। ଡାକିବି ନା?
ଡାକ।
ଡାକିବି ନା? ଆଲୋ ସୀମା, ଲୋ ସୀମା, ମା ଝଟି I I I, ମୋ କତି କାଇ I I ଆ ଆଲ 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 ଆଲ। ବାବୁଙ୍କ ମୁଣ୍ଡିଆ ମୁଣ୍ଡିଆଟେ ମାରିଦେ, ତାପରେ ଠିଆ ହବ।
ହଉ, ହେଲା ହେଲା।
ଦେଖିଲେ ତ କେତେ ସଂସ୍କାରୀ, କେତେ ସଂସ୍କାରୀ ଦେଖିଲେ ତ? ହଉ, ଦେଖୁନାହାନ୍ତି, ତା ମୁହଁକୁ ଦେଖୁନାହାନ୍ତି। ଏଇ ଫଟୋରେ ଯୋଉ ଫଟୋ ଦେଖୁଛନ୍ତି, ଏଇ ବା ଓଢ଼ଣା ପୁରା କାଢିବିନି, ଏତିକି କାଢିବି। ସଂସ୍କାରୀ ପା ଦେଖୁନାହାନ୍ତି ତାରି ଫଟୋ, ଆପଣ ନିଜେ କୁହନ୍ତୁ।
ତାହେଲେ ଆପଣ କଣ ଯାହା କହିବେ ଆମେ ତାକୁ ବିଶ୍ୱାସ କରିବୁ?
ନା ନା, ମୁଁ ତ ସେ କଥା କହିନି। ଆପଣ ବାବୁଙ୍କୁ ଦେଖୁନାହାନ୍ତି, ଦେଖନ୍ତୁ। ହଁ।
ଇଏ ସାର୍, ଏମିତି କେମିତି ହେଲା? ଇଏ ତ ପୁରା ଅସମ୍ଭବ, ଅସମ୍ଭବ ସାର୍।
ଅସମ୍ଭବ କଣ? ଅସମ୍ଭବ?
କିଛି ନାହିଁ।
ଫାଲ୍ଗୁନି ବାବୁ।
ନାଇଁ ଆଜ୍ଞା, ଆପଣ ଯଦି ବିଶ୍ୱାସ ହଉନି, ମୁଁ କ'ଣ ଖାଲି ହାତରେ ଆଇଛି? ମେଞ୍ଚେ ମେଞ୍ଚେ ପ୍ରମାଣ ନେଇକି ଆଇଛି।
ପ୍ରମାଣ ଆଣିଛ?
ଆଉ।
କି ପ୍ରମାଣ ଆଣିଛ?
ଖାଲି ଏଇ ଗୋଟାଏ ଫଟୋ ଆଣିଛି କ'ଣ? ଏ ପରିବାରର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଗୋଟାଏ ଗୋଟାଏ ଫଟୋ ଦେମି, ସମସ୍ତେ ଦେଖିବେ ଏଇଟା ଠିକ ଫଟୋ କି ଆପଣ ଯୋଉଟା ଦେଖୁଥିଲେ ସେଇଟା ଠିକ ଫଟୋ। ଦେଖେଇବି ନା?
ଦେଲେ।
ଦେଖେଇବି ନା? ସତ କୁହନ୍ତୁ।
ଦିଅନ୍ତୁ।
ହଉ, ଦଉଛି। ଫଟୋ ଫଟୋ କୁଆଡ଼େ? ହଉ ମା ଲୋ, ଟିକେ ଏପଟକୁ ଆସ। ମା ଲୋ, ନେ ଫଟୋ ଦେ। ମ୍ୟାଡାମ ଫଟୋ, ସାର୍ ଫଟୋ, ବାବୁ ଇଲୋ ହେଇ ଫଟୋ ଦେଖୁନ। ସମସ୍ତେ ଦେଖନ୍ତୁ, ଭଲକି ତନ୍ନ ତନ୍ନ କରିକି ଦେଖନ୍ତୁ, ଏଟା ଅରିଜିନାଲ ନା ଡୁପ୍ଲିକେଟ।
ଦେଖିଲୁ ଟିକେ, ଦେଖିଲୁ, ଦେଖିଲୁ।
ଶୁଭେନ୍ଦୁ ବାବୁ।
ଆଜ୍ଞା।
ଆପଣ ଚାଲନ୍ତୁ ମୋ ସାଙ୍ଗରେ।
ସାର୍, ଯିବି ଯେ, କିନ୍ତୁ ଯିବା ପୂର୍ବରୁ ଗୋଟେ କାହାଣୀ କହିବି।
ଯୋଉ କାହାଣୀଟା କି ମୋ ଜୀବନର ଗତିପଥକୁ ବଦଳେଇ ଦେଇଛି।
କିନ୍ତୁ ସେ କାହାଣୀ ଶୁଣିକି ଆମେ ବିଶ୍ୱାସ କରିବାକୁ ବାଧ୍ୟ ନୁହେଁ।
ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ସେ କାହାଣୀଟା ନିଶ୍ଚୟ କହିବି। ହଁ, ନିଶ୍ଚୟ କହିବି।
କହୁନା।
କୁହନ୍ତୁ, କଣ କହିବେ?
ବାପାଙ୍କ ଟଙ୍କା ଲାଳସାର ଶିକାର ହେଇ ମୁଁ ଯେତେବେଳେ ଶ୍ରୀମନ୍ତିନୀକି ବିବାହ କଲି, ମୁଁ ଜାଣିନଥିଲି ମୁଁ ସିଏ ଚିର ରୁଗ୍ଣା କଲିକା କ୍ୟାନ୍ସର ପେସେଣ୍ଟ। ଆଉ ସେଇଦିନଠୁ ଆରମ୍ଭ ହେଇଥିଲା ମୋ ପାରିବାରିକ ଜୀବନରେ ଅଶାନ୍ତି। ମୋ ପୁରୁଷତ୍ୱ ଶ୍ରୀମନ୍ତିନୀର ଯନ୍ତ୍ରଣା ଜର୍ଜରିତ ଚିତ୍କାର ପାଖରେ ବାରମ୍ବାର ପରାଜିତ ହୋଇ ଫେରି ଆସୁଥିଲା। ଆଉ ସେହି ଯନ୍ତ୍ରଣାରୁ ଉପଶମ ପାଇଁ ଡାକ୍ତରଙ୍କ ପରାମର୍ଶରେ ଦିଆଯାଉଥିଲା ମର୍ଫିଆ। ହେଲେ ସେଦିନ ଗୋଟାଏ ଡୋଜ ମର୍ଫିଆ ତାକୁ ଶାନ୍ତ କରିପାରିନଥିଲା। ଗୋଟାଏ ଶିଶି ମର୍ଫିଆ ଦେଲା ପରେ ବି ସେ ଚିତ୍କାର କରୁଥାଏ, ଶୁଭେନ୍ଦୁ, ଶୁଭେନ୍ଦୁ, ଶୁଭେନ୍ଦୁ। ମୋର ପୁରୁଷତ୍ୱ ତା ଯନ୍ତ୍ରଣା ପାଖରେ ପୁନର୍ବାର ହାର ମାନି ଯାଇଥାଏ। ମୁଁ କଣ କରିବି, କଣ ନ କରିବି, ଏମିତି ଭାବି ଭାବି ଏକାଥରେ ପାଞ୍ଚ ପାଞ୍ଚଟା ଶିଶିର ମର୍ଫିଆ ତା ଦେହରେ ଇଞ୍ଜେକ୍ଟ କରିଦେଲି। ଆଉ ତାପରେ ସବୁ ଶାନ୍ତ। ସେଇଦିନଠୁ ଶ୍ରୀମନ୍ତିନୀ ଶୋଇଲା ଯେ ଆଉ ଉଠିଲାନି। ଆଉ ସେଇ 5 ଘଣ୍ଟା କାଳ କେମିତି ବିତେଇଛି, କେହି ଯଦି ନ ଅନୁଭବ କରିବେ, ବିଶ୍ୱାସ ବି କରିପାରିବେନି। ଘରର ଦରଜା କବାଟ ସବୁ ବନ୍ଦ କରିଦେଲି। ଶ୍ରୀମନ୍ତିର ଲାଶଟା ସେଇଠି ପଡ଼ିଥାଏ, ସେଇଠି ପଡ଼ିଥାଏ। ମୁଁ ତାକୁ ଏଇ ହାତରେ ତାକୁ 5 ଘଣ୍ଟା କାଳ ଜାବୁଡ଼ି ଧରିଥାଏ। ଯେତେ ଚିତ୍କାର କରି ଡାକୁଥାଏ, ହେଲେ ଶ୍ରୀମନ୍ତିନୀ ଉଠିଲାନି। ଆଉ କାଳେ ପୋଲିସ ମତେ ବାନ୍ଧି ନେବ, ସେଇ ଭୟରେ ଫାଲ୍ଗୁନି ବାବୁଙ୍କର ଅର୍ଦ୍ଧ ନିର୍ମିତ କୋଠରୀ ଭିତରେ ଠିକ ଏଇ ଜାଗାରେ ତାର ଲାଶଟାକୁ ପୋତିଦେଲି। କେହି ଜାଣିପାରିଲେନି ଶ୍ରୀମନ୍ତିନୀ ବିଷ ଜ୍ୱାଳାରେ ମରିଛି ବୋଲି। ଆଉ ସେଇଦିନଠୁ ସେ ଇଞ୍ଜେକ୍ସନ ନାଁ ଶୁଣିଲେ ନା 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 ନା, ମୋ ଦେହଟା ଯେମିତି ଶୀତେଇ ଉଠେ, ମୋ ଥରି ଉଠେ। ଆଉ ଶେଷରେ ନିସ୍ତେଜ ହେଇଯାଏ, ନିସ୍ତେଜ, ହଁ, ନିସ୍ତେଜ ହେଇଯାଏ।
ଛି ଶୁଭେନ୍ଦୁ, ତମେ ଗୋଟେ ନିରୀହ ରୋଗିଣା ସ୍ତ୍ରୀ ଲୋକକୁ ହତ୍ୟା କଲ କେମିତି?
ନାଇଁ ନାଇଁ ନିତା, ମୁଁ ତାକୁ ହତ୍ୟା କରିନି। ମୋ ପରିସ୍ଥିତି ମତେ ବାଧ୍ୟ କରିଛି। କିଏ କହିଲା ମୁଁ ତାକୁ ହତ୍ୟା କରିଛି? ମୁଁ ତ ତାକୁ ମୁକ୍ତି ଦେଇଛି। ହଁ, ମୁକ୍ତି ଦେଇଛି। ସେଥିପାଇଁ ମୁଁ କେତେ ଅନୁତାପ କରିଛି ଜାଣିଛ? ଆଜି ପର୍ଯ୍ୟନ୍ତ ସେଥିପାଇଁ ମୁଁ ବହୁତ ପଶ୍ଚାତାପ କରୁଛି। ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ
ନଚେତ ଫାଶୀ ଖୁଣ୍ଟରେ। ଆଉ ମୁଁ ନିଜେ ଯାଇ କୋର୍ଟରେ ତମ ଏଗେନଷ୍ଟରେ ସାକ୍ଷୀ ଦେବି।
ଏଇ ଥିଲା ତମର ଭଲ ପାଇବା? ଏଇ ଥିଲା ମୋ ଭଲ ପାଇବାର ବଳିଦାନ? ଠିକ ଅଛି, ତମେ ବି ଯେତେବେଳେ ସମସ୍ତଙ୍କ ଭଳିଆ ପରିବର୍ତ୍ତନ ହେଇଗଲ, ମୁଁ ତମକୁ ଏତେ ସହଜରେ ଛାଡ଼ିବିନି ନିତା। ମୁଁ ତମକୁ
ଶୁଭେନ୍ଦୁ, ଛାଡ଼।
ଏ ବାପାରେ, ଏ ବାପା ଶୁଣୁ, ବନ୍ଧୁକ ମାରନି, ସବୁ ଗୁଳି ମୁଁ ବାହାର କରିଦେଇଛି। ମୁଁ ଜାଣିଥିଲି ତୁ ଏଇଭଳିଆ କାଣ୍ଡ ଘଟେଇବୁ ବୋଲି, ସେଥିପାଇଁ ବହୁତ ପୂର୍ବରୁ ସେ ବନ୍ଧୁକରୁ ଗୁଳି ଗୁଡ଼ା ବାହାର କରିଦେଇଛି। ବାପା ଶୁଣୁ, ମୋ ପରିଚୟ ତତେ ଦବାକୁ ବାକି ଅଛି ନା? ମୁଁ ହଉଛି CBI inspector Debi Barik alias Manas Mishra. ଆଉ ଇଏ ହଉଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର CBI।
ନକଲି ସୀମା।
ଶୁଣ, ତମ ଘର ଚାରିପଟେ ପୋଲିସ କର୍ଡନ କରିକି ରଖିଛି, ଆଉ ଘର ଦୁଆର ମୁହଁରେ ତମର ଗାଡି ଥୁଆ ହେଇଛି। ବାପା, ଜଲ୍ଦି ଜଲ୍ଦି ଯାଇକି ବସନ୍ତଙ୍କୁ ନେଇକି ପଳେଇବୁ, ଆମ SP ଆଉଛନ୍ତି। ଆରେ ଗଙ୍ଗିଆ, କନ୍ଦର୍ପ ରେଡି ତ?
ସାର୍, ସାର୍।
ସବୁ ଫାଇନାଲ?
ସବୁ ଫାଇନାଲ।
ଓକେ।
ଗନ୍ଧର୍ବ ତୁ?
ଏ ଗନ୍ଧର୍ବ ନୁହଁ, ଏ ହେଉଛି CBI inspector. ଇଏ ବି ସବ୍ ଇନ୍ସପେକ୍ଟର CBI। ତେଣୁ
ଏ ବାପା ରେ,
ଖସିକି ଯିବାକୁ ଚେଷ୍ଟା କରନି ଶୁଭେନ୍ଦୁ।
ଏଇ ଆମର SP ସାହେବ ଆସିଲେଣି।
Sir, sir.
Subhendu କିଏ? ଓ, ଗ୍ରେଟ୍ ମ୍ୟାନ୍। ହଉ, ୱେଲ୍ ପ୍ଲେଡ୍। ବଢ଼ିଆ ଖେଳୁଛ। ଏତେ ଦିନ ଭିତରେ ତମ ନାଟକଟା ପର୍ଦ୍ଦାକୁ ଆସୁନଥିଲା ନାଇଁ? Mishra.
Sir.
Seizure ready?
Okay sir.
Videography ହେଇଛି? ପ୍ରତାପ।
ସାର୍।
ବାକି ଫରୱାର୍ଡ ହେରିକା ଲେଖ। ଇମିଡିଏଟଲି ତାକୁ ମୋ ଅଫିସକୁ ଆଣିବ। ଆଉ ଶୁଣ, CDO ବି ଏକାଥରେ ଦବ, ସିଜର ଲିଷ୍ଟ ସହ ଦବ। ବେଲ୍ ମୁଭ୍ କରିବା ପୂର୍ବରୁ ଯେମିତି ପୁରା ରେଡି ହେଇକି ଯାଏ। ଠିକ ଅଛି? ତିଆରି ନୀରବ ହେଇଯାଇଛି କି?
Yes, sir. ନାଇଁ ସାର୍, ଆମେ ନେଇନି ସାର୍।
ନାଇଁ, ଆପଣ ଚେଲା ତ ଝୁଲୁଛି ଜାନେ।
ନାଇଁ।
କାଇଁ, ଏଠୁ ହେଇନି କି?
ନାଇଁ।
ହଁ, ଲାଗୁଛି। ହଉ, ଏବେ ଟିକେ ଆସିଯାଆନ୍ତୁ ମଇଦାନକୁ।
ସାର୍।
ଏକୁ ଆଣନ୍ତୁ, ମୋ ଅଫିସକୁ ଆଣିବେ, ତାପରେ ତାକୁ ଥାନାକୁ ନେବେ।
ଆଜ୍ଞା।
ମନେ ରଖନ୍ତୁ, ମୋ ଅନୁମତି ବିନା ପ୍ରେସକୁ ଯିବନି ଖବର। ଠିକ ଅଛି? Let's forward.
Jana Gana Mana अधिनायक जय हे भारत भाग्य विधाता। पंजाब सिंध गुजरात मराठा।
ହ୍ୟାଲୋ, ସମସ୍ତଙ୍କୁ ଧନ୍ୟବାଦ। ଆଜିର ଯେଉଁ ନାଟକ ବାପା ଭୂତ ଆମେ ବହୁତ ଏନ୍ଜୟ କଲେ, ଉପଭୋଗ କଲେ। ଆଉ ଆପଣମାନଙ୍କୁ ଆଉ ଏକ ସୂଚନା ମଧ୍ୟ ଦିଆଯାଉଛି, କାଲି ଆମର ଦ୍ୱିତୀୟ ନାଟକ ହେବ ଉଠ କଙ୍କାଳ। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଜି ଯେମିତି ଉତ୍ସାହ ସହିତ ଆସିକି ଉପସ୍ଥିତ ରହି ଏ ନାଟକ ଉପଭୋଗ କଲେ, କାଲି ମଧ୍ୟ ଆପଣମାନେ ସମସ୍ତେ ଆସି ରହିବେ ଏବଂ କଳାକାରମାନଙ୍କୁ ଆମେ ଉତ୍ସାହିତ କରିବା। ଧନ୍ୟବାଦ।